ନମସ୍କାର। 2019 ପାଇଁ ମହାଲଢ଼େଇ। ଏ ଲଢ଼େଇ ଦିଲ୍ଲୀ ଦଖଲ ପାଇଁ, କିନ୍ତୁ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ ଓ କେଉଁ ପ୍ରାର୍ଥୀ? ହେଭିୱେଟ୍ ନା ନୂଆ ମୁହଁ? ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମେ ଆରମ୍ଭ କରୁଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ଅଭିଯାନ ଆରମ୍ଭ କରିବା ସେହି ମାଟିରୁ ଯାହା ଆମ ରାଜ୍ୟର ସାଂସ୍କୃତିକ ଓ ଆଧ୍ୟାତ୍ମିକ ରାଜଧାନୀ ଭାବରେ ପରିଚିତ, ସେହି ମାଟି ଯେଉଁଠାରୁ ସବୁ ଶୁଭ କାମ ଆରମ୍ଭ କରିବାକୁ ମନସ୍ଥ କରେ ପ୍ରତିଟି ଓଡ଼ିଆ। ଆଜ୍ଞା ହଁ, ଶ୍ରୀଜଗନ୍ନାଥଙ୍କର କ୍ଷେତ୍ର ପୁରୀ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଯାହା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ପୁରୀ, ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ରଣପୁର, ନୟାଗଡ଼ ଓ ଚିଲିକା। ଗତ କେତୋଟି ନିର୍ବାଚନରେ ତ ପୁରୀରୁ ବାଜିମାତ କରୁଛି ବିଜୁ ଜନତା ଦଳ। କହିବାକୁ ଗଲେ ବିଜେଡିର ଗଡ଼ ପାଲଟି ଯାଇଛି ପୁରୀ। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରୁ ଲୋକସଭା ସହ 5ଟି ବିଧାନସଭା ଆସନରେ ବି ହେଲା ବିଜେଡିର ଜିତାପଟ। ବିଜେପି ମାତ୍ର ଗୋଟିଏ ଆସନ ଜିତିଥିବା ବେଳେ କଂଗ୍ରେସ ତ ମୂଳପୋଛ ହୋଇଗଲା। ଆଉ ଗୋଟିଏ ଆସନରେ ଜିତିଲେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ। ଖାଲି ସେତିକି ନୁହେଁ, ଗୋଟିଏ ସଂସଦୀୟ କ୍ଷେତ୍ରରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଚାରି ଚାରି ଜଣ ମନ୍ତ୍ରୀ। କିନ୍ତୁ ଏଥର ବିଜେଡିର ଦୁର୍ଗ ଭାଙ୍ଗିବାକୁ ପୁରା ଦମ ଲଗାଇ ଦେଇଛନ୍ତି ବିରୋଧୀ। ଆଉ ଏଥିପାଇଁ କେବଳ ରାଜ୍ୟ କାହିଁକି, 2019 ନିର୍ବାଚନ ଦୃଷ୍ଟିରୁ ଜାତୀୟ ରାଜନୈତିକ ଦୃଶ୍ୟପଟରେ ବି ଚର୍ଚ୍ଚାରେ ରହିଛି ପୁରୀ। ପୁରୀ ସଂସଦୀୟ କ୍ଷେତ୍ର କେମିତି ପାଲଟିଛି ରଣକ୍ଷେତ୍ର? ଲୋକସଭା ଓ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନରେ କେଉଁ କେଉଁ ପ୍ରାର୍ଥୀ ଓ ପ୍ରସଙ୍ଗ ଏଥର ରହିବ ଆଗରେ, ସେସବୁର ବିଶ୍ଳେଷଣ ତ କରିବା, କିନ୍ତୁ ପ୍ରଥମେ ସେହି କଥା ଯେଉଁଥିପାଇଁ ସାରା ଦେଶରେ ଚର୍ଚ୍ଚାରେ ରହିଛି ପୁରୀ। ପୁରୀରୁ ପ୍ରାର୍ଥୀ ହେବେ ପ୍ରଧାନମନ୍ତ୍ରୀ, ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିବେ ନରେନ୍ଦ୍ର ମୋଦି। ଏନେଇ କଳ୍ପନା ଜଳ୍ପନା ଢେର ଆଗରୁ ଚାଲିଥିବା ବେଳେ ଏ କଥା ଉପରେ ମୋହର ଲାଗିଲା ସେତିକି ବେଳେ ଯେତେବେଳେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲା ରାଜ୍ୟ ବିଜେପି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ 2014ରେ ବାରାଣାସୀ ଭଳି ଏଥର ପୁରୀରୁ ନିର୍ବାଚନ ଲଢ଼ିବେ ମୋଦି? 2014ରେ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ଓଡ଼ିଶାରେ ତାର ସବୁଠାରୁ ବଡ଼ ଚେହେରାଙ୍କୁ ପ୍ରାର୍ଥୀ କରିବା ପଛରେ କ'ଣ ରହିବ କାରଣ? ଆଉ ପ୍ରକୃତରେ ଯଦି ମୋଦି ପୁରୀରୁ ଲଢ଼ନ୍ତି, ତେବେ ଓଡ଼ିଶାରେ କେମିତି ହେବ ରାଜନୈତିକ ପାଣିପାଗ?
କାଶୀଧାମ ପରେ ଜଗନ୍ନାଥ ଧାମ, ବାରାଣାସୀ ପରେ ପୁରୀ। 2014ରେ ମୋଦିଙ୍କୁ ମିଳିଲା ବାବା ବିଶ୍ୱନାଥଙ୍କ ଆଶୀର୍ବାଦ। 2019ରେ ମୋଦି କହିପାରନ୍ତି ଜୟ ଜଗନ୍ନାଥ। ମୋଦିଙ୍କ ଭକ୍ତି ବାବଦରେ କହିବାର ଆବଶ୍ୟକତା ନାହିଁ, କିନ୍ତୁ ଏହି ଭକ୍ତିର ଶକ୍ତି ସାହାରାରେ ମିଶନ 2019ର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ।
ନିର୍ବାଚନ ବି ତ ଗୋଟିଏ ଚାଷ। 5 ବର୍ଷ ପାଇଁ ଯଦି ହଳିଆ ଠିକ ସେ ନ ରଖାଯିବ, ତାହେଲେ ବାଳୁଙ୍ଗା ବଢିଯିବେ, ଅବ୍ୟବସ୍ଥା ହେଇଯିବ।
2014ରେ ଗଙ୍ଗାମାତା ଡାକିଲେ ତ ବାବା ବିଶ୍ୱନାଥଙ୍କ ଆଶୀର୍ବାଦରୁ ବାରାଣାସୀର ସାଂସଦ ହୋଇଗଲେ ମୋଦି। ଏବେ 2019 ପାଇଁ ପ୍ରସ୍ତୁତି ହେଉଛି, ଆଉ ଚର୍ଚ୍ଚା ଏକଥାକୁ ନେଇ ଯେ ମୋଦି ଉତ୍ତରପ୍ରଦେଶର ବାରାଣାସୀ ସହ ଓଡ଼ିଶାର ପୁରୀରୁ ବି ଲୋକସଭା ନିର୍ବାଚନ ଲଢ଼ିପାରନ୍ତି।
ପୁରୀରୁ ଲଢ଼ିବେ ମୋଦି, ଏମିତିକି ଚର୍ଚ୍ଚା ବେଶ ଆଗରୁ ଆରମ୍ଭ ହୋଇଥିଲା। କିନ୍ତୁ ରାଜ୍ୟ ବିଜେପି ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯିବା କୁହାଯିବା ପରେ ସରଗରମ ହେଲା ପୁରୀ ରାଜନୀତି। ବିଜେପିର ବିଶ୍ୱାସ, ମୋଦିଙ୍କ ପୁରୀ ପ୍ଲାନ୍ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ବଦଳାଇ ଦେଇପାରେ ସାରା ଓଡ଼ିଶାର ନିର୍ବାଚନୀ ପରିବେଶ।
ଓଡ଼ିଶାରେ ଏକା ସାଙ୍ଗରେ ହୁଏ ଲୋକସଭା ଓ ବିଧାନସଭା ନିର୍ବାଚନ। ଆଉ ଏଥିପାଇଁ ଓଡ଼ିଶାର ବିଜେପି ନେତାଙ୍କୁ ଲାଗୁଛି ଯଦି ମୋଦି ପୁରୀରୁ ଲୋକସଭା ନିର୍ବାଚନ ଲଢ଼ନ୍ତି ତେବେ ବିଧାନସଭା ଓ ଲୋକସଭା ଉଭୟରେ ଦଳର ଭାଗ୍ୟ ବଦଳି ଯାଇପାରେ।
ମୋଦି ଆସିଥିଲେ, ତାଙ୍କୁ ଏଥିରୁ ରାଜ୍ୟ ତରଫରୁ ପ୍ରସ୍ତାବ ଦିଆଯାଇଛି ଏଥିରେ ପ୍ରାର୍ଥୀ ହେବାକୁ। ସିଏ ପ୍ରାର୍ଥୀ ହେବେ, ଆମେ ବହୁତ ଖୁସି ହେବୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ସହିତ ପୁରୀ ଓଡ଼ିଶାର 21ଟି ଲୋକସଭା ଯାକ ସାଂସଦ ବିଜୟୀ ହୋଇକରି ଦିଲ୍ଲୀକି ଯିବେ, ଏ ଆଶା ବିଶ୍ୱାସ ଆମର ଅଛି।
ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ତାଙ୍କ ଦଳକୁ କ'ଣ ଲାଭ ମିଳିପାରେ ସେ ବାବଦରେ ତ କହିବୁ, ତା ପୂର୍ବରୁ ଜାଣି ନିଅନ୍ତୁ ମୋଦିଙ୍କ ପୁରୀ ପ୍ରେମ। ଏ ଚିତ୍ର ସେ ସମୟର ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହୋଇନଥିଲେ, ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସେତେବେଳେ ସେ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ 2013 ଅଗଷ୍ଟ 7 ତାରିଖରେ ପୁରୀ ଆସିଲେ। ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲା, ଆଉ ତା ପର ମାସ ହିଁ ମୋଦି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ। ପ୍ରଧାନମନ୍ତ୍ରୀ ହେବା ପରେ 2016 ଫେବୃଆରୀ 7 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମୋଦି ପୁରୀ ଆସିଲେ। ସେହିଦିନ ପୁରୀରେ ରୋଡ ଶୋ ବି କଲେ ମୋଦି। ତେବେ ଚର୍ଚ୍ଚା ହେଉଛି ଯେ ପୁରୀରୁ ନିର୍ବାଚନ ଲଢ଼ି ମୋଦି 2019ରେ ମିଶନ ଇଷ୍ଟକୁ ପୂରା କରିବାକୁ ଚାହୁଁଛନ୍ତି। ବିଜେପିର ଯେଉଁ ଯୋଜନା ବାବଦରେ ଚର୍ଚ୍ଚା ହେଉଛି ସେ ବାବଦରେ ବି ଜାଣି ନିଅନ୍ତୁ। ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ବାର୍ତ୍ତା ଯିବ। ଅର୍ଥାତ୍ ଦେଶର 11ଟି ରାଜ୍ୟର 102ଟି ଲୋକସଭା ଆସନ ଉପରେ ପ୍ରଭାବ ପଡ଼ିବ। 2014ରେ ଏହି 102ଟି ଆସନ ମଧ୍ୟରୁ ଏନ୍ଡିଏ ମାତ୍ର 26ଟି ଆସନରେ ବିଜୟ ହାସଲ କରିଥିଲା। ଏତିକି ନୁହେଁ, ଆନ୍ଧ୍ର ଓ ତେଲେଙ୍ଗାନାର 42ଟି ଲୋକସଭା ଆସନ ଉପରେ ମଧ୍ୟ ମୋଦିଙ୍କର ପୁରୀ ପ୍ଲାନ୍ ପ୍ରଭାବ ପକାଇବ। ଦେଶର ରାଜନୈତିକ ହଲଚଲକୁ ବୁଝୁଥିବା ଲୋକେ ଏକଥା ତ ସ୍ୱୀକାର କରୁଛନ୍ତି ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ 2014 ତୁଳନାରେ ବିଜେପିର ସିଟ୍ କମ୍ ହୋଇପାରେ। ଏହାର ଭରଣା ମୋଦି ପୁରୀରୁ ନିର୍ବାଚନ ଲଢ଼ି ପୂର୍ବ ଭାରତରୁ କରିପାରନ୍ତି।
ପୁରୀ ଜିଲ୍ଲାର ଯେଉଁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ମୋଦି ଯଦି ପୁରୀ ପ୍ରାର୍ଥୀ ହେବେ, ନିଶ୍ଚିତ ଭାବରେ କେବଳ ପୁରୀ ନୁହଁ, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ମଧ୍ୟ ପ୍ରଭାବିତ କରିବ। ଯେହେତୁ କେନ୍ଦ୍ରରେ ବିଜେପି ସରକାର କରିଛି, ବିଜେପି ତାର ସଂଗଠନକୁ ମଜବୁତ କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ ଥିଲା।
ଯେଉଁ ପୁରୀ ଲୋକସଭା ଆସନରୁ ମୋଦି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, ସେହି ଆସନର ରାଜନୈତିକ ଚିତ୍ର ବି ଜାଣି ନିଅନ୍ତୁ।
1998ରୁ ପୁରୀ ଆସନ ଲଗାତାର ରହିଛି ବିଜୁ ଜନତା ଦଳ ପାଖରେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ପିନାକୀ ମିଶ୍ର ଏଠାରୁ ସାଂସଦ ଅଛନ୍ତି। ପିନାକୀ ମିଶ୍ର 2009 ଓ 2014ରେ ଏଠାରୁ ନିର୍ବାଚନ ଜିତିଛନ୍ତି।
ଅର୍ଥାତ୍ ବିଜେପି ପାଇଁ ଏହି ଆସନ ସହଜ ହେବ ନାହିଁ। ଏଥିପାଇଁ ବୋଧହୁଏ ଦଳ ଚାହୁଁଛି ଯେ ତାର ସବୁଠାରୁ ବଡ଼ ଚେହେରା ଏଠି ମଇଦାନକୁ ଓହ୍ଲାନ୍ତୁ, ଯାହାଫଳରେ କେବଳ ଜଗନ୍ନାଥଙ୍କ ମାଟି ନୁହେଁ ବରଂ ପୁରା ପୂର୍ବ ଭାରତରେ ଏହାର ବାର୍ତ୍ତା ପହଞ୍ଚିବ।
ମୁଁ ଭାବୁଛି ବିଜେପିକୁ ମନେ ରଖିବା ଉଚିତ, ଅରୁଣ ଜେଟଲୀକୁ ଟାଣି ନେଇଥିଲେ ସେମିତି ଅମୃତସର 2014 ମସିହାରେ ଲଢ଼ିବା ପାଇଁ, ତାଙ୍କର କ'ଣ ସେଠି ଅବସ୍ଥା ହେଲା। ତେଣୁ ସିଏ ଏଠି ସିକ୍ରେଟ ସର୍ଭେ କରୁଛନ୍ତି। ପୁରୀ ହେଲା ଗୋଟେ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। 7ରୁ 6 MLA ଆମର, ସପ୍ତମ MLA ହାରିଛନ୍ତି 500 ଭୋଟରେ। ତେଣୁ ଭର୍ଚୁଆଲି 7ରୁ 7 MLA ଆମର ଏଠି। ତେଣୁ ଏମିତି ନିର୍ବାଚନ ମଣ୍ଡଳୀରେ ଯିଏ ଆସିକି ଲଢ଼ିବ ସିଏ ଦେଖି ଚାହିଁ ଲଢ଼ିବା ଉଚିତ ମୋ ମତରେ। ବାକି ସେମାନେ ସିକ୍ରେଟ ସର୍ଭେ କରୁଛନ୍ତି, ଯଦି ତାଙ୍କ ସର୍ଭେ ଦେଖାଉଛି ଯେ ଜିତିବାର ପରିସ୍ଥିତି ହେଇପାରେ, ଆସନ୍ତୁ, ଆମେ ସ୍ୱାଗତ କରିବୁ, ଭଲ ଲଢ଼େଇ ହେବ।
ପୁରୀ ଲୋକସଭା ସିଟ୍ର ରାଜନୈତିକ ଗଣିତ ହେଲା।
2014ରେ ପୁରୀରୁ ବିଜୟୀ ପିନାକୀ ମିଶ୍ରଙ୍କୁ 5,23,000 ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀଙ୍କୁ 2,59,000 ଭୋଟ ଏବଂ ବିଜେପିକୁ 2,15,000 ଭୋଟ ମିଳିଥିଲା।
କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଯେଉଁଭଳି ବିଜେପିର ଉତ୍ଥାନ ହୋଇଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ ବିଜେପି ପାଇଁ ଏହି ମାଟି ବେଶ ଉତ୍ପାଦନକାରୀ ପ୍ରମାଣିତ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ 2014ରେ ବି ମୋଦି ବରୋଦା ଓ ବାରାଣାସୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିଥିଲେ ଆଉ ଉଭୟ ଆସନରୁ ଜିତିଥିଲେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରୁ ଲଢ଼ିବେ ମୋଦି। ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ କଥାରେ ଏହାକୁ ଗୁରୁତ୍ୱ ଦେଉନଥିଲେ ବି ଭିତରେ ଉଭୟ ଦଳ ଜାଣିଛନ୍ତି ବିଜେପିର ଏ ଗୋଟି ଚାଳନା ବଦଳାଇ ଦେଇପାରେ ସମ୍ପୂର୍ଣ୍ଣ ଗେମ୍। ସମଗ୍ର ଓଡ଼ିଶାରେ ବଦଳି ଯାଇପାରେ ନିର୍ବାଚନୀ ଗଣିତ। 19 ଲୋକସଭା ପାଇଁ ଫୋକସ୍ରେ ଓଡ଼ିଶା। ଗତ ପ୍ରାୟ ଦେଢ଼ ମାସ ଭିତରେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଓଡ଼ିଶା ଆସିବାରୁ ଏମିତି ଏକ ଅନୁମାନକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଯଦି ପୁରୀରୁ ମୋଦି ନୁହନ୍ତି, ତେବେ କ'ଣ ରହିବ ପୁରୀର ନିର୍ବାଚନୀ ଚିତ୍ର? ଗତ 2 ଦଶନ୍ଧି ଧରି ବିଜେଡିର ଗଡ଼ ରହିଆସିଥିବା ପୁରୀ ଲୋକସଭା ଆସନରେ କ'ଣ ଏଥର ବଦଳିବ ଚିତ୍ର?
ଗରିବର ହାତ ମୁଠାକୁ ଟାଣ କରିବାର ମୋଦି ପାଇଁ ପୁରୀରୁ ଏଥର ଗୋଟେ ଏମପି ପଠେଇବା କି ନାହିଁ କହିଲେ ଭାଇମାନେ?
ବିଜେପିକୁ ମନେ ରଖିବା ଉଚିତ, ଅରୁଣ ଜେଟଲୀକୁ ଟାଣି ନେଇଥିଲେ ସେମିତି ଅମୃତସର 2014 ମସିହାରେ ଲଢ଼ିବା ପାଇଁ, ତାଙ୍କର କ'ଣ ସେଠି ଅବସ୍ଥା ହେଲା।
ଆପଣମାନେ ଖୁସି ତ?
3 महीना बाकी है नवीन बाबू।
सोनिया गांधी जिंदाबाद।
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ବିଶାଳ ଜନସଭା, 2019 ନିର୍ବାଚନ ପାଇଁ ଫୋକସରେ ଓଡ଼ିଶା। ଲଢ଼େଇ ଦିଲ୍ଲୀ ଦଖଲ ପାଇଁ, କିନ୍ତୁ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। ଏଥିପାଇଁ ତ ଗତ ଦେଢ଼ ମାସ ଭିତରେ ତିନିଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ, ଦୁଇଥର ବିଜେପି ଅଧ୍ୟକ୍ଷ ଅମିତ ଶାହା, ଦୁଇଥର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଆଉ ଓଡ଼ିଶାର ଚାରି ଭାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନସଭା।
ଏ ଯୋଜନାରେ ନାମ ମୁଁ କାଲିଆ ରଖିଲି।
नवीन बाबू सरकार को उखाड़ कर फेंक दीजिए।
नरेंद्र मोदी जी की सरकार, नवीन पटनायक जी की सरकार, सोच एक ही है।
କିନ୍ତୁ ଏ ଲଢ଼େଇରେ ସବୁଠାରୁ ଅଧିକ ଚର୍ଚ୍ଚା ପୁରୀକୁ ନେଇ। ପୁରୀ ମଇଦାନରୁ ମୋଦିଙ୍କ ପ୍ରାର୍ଥିତ୍ୱ ଚର୍ଚ୍ଚା, ପୁରୀରେ ବିଜେପିର ଜନଜାତି ସମାବେଶ, ପୁଣି ପୁରୀରେ ବିଜେଡିର ମିଶନ ଶକ୍ତି ସମାରୋହ, ଏସବୁ ଚିତ୍ର ପ୍ରମାଣିତ କରୁଛି କେମିତି 2019 ପାଇଁ ଶ୍ରୀକ୍ଷେତ୍ର ପାଲଟିଛି ରଣକ୍ଷେତ୍ର।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଜଗନ୍ନାଥଙ୍କ ଭୂଇଁରେ ଏଥର ହେବ ବଡ଼ ଲଢ଼େଇ। ବିଜେଡି ଗଡ଼ରେ କଣ ଫୁଟିବ ପଦ୍ମ ନା ହାତ ମାରି ନେବ ବାଜି?
ପୁରୀ ଲୋକସଭା ଆସନର ଫଳାଫଳକୁ ଦେଖିଲେ ସ୍ୱାଧୀନତା ପରଠାରୁ ଏଯାଏ ହୋଇଥିବା 16ଟି ସାଧାରଣ ନିର୍ବାଚନରେ 6 ଥର ଜିତିଛି କଂଗ୍ରେସ। କିନ୍ତୁ 1998ରୁ ଏଯାଏ ଗତ 5ଟି ଲୋକସଭା ନିର୍ବାଚନରେ ପୁରୀରୁ ହେଉଛି ବିଜେଡିର ବିଜୟ। 1998, 1999 ଓ 2004ରେ ବ୍ରଜକିଶୋର ତ୍ରିପାଠୀ ଆଉ 2009 ଓ 2014ରେ ପିନାକୀ ମିଶ୍ର। ଏମିତି ଗତ 20 ବର୍ଷ ହେଲା ପୁରୀ ଲୋକସଭା ଆସନ ରହିଛି ବିଜେଡିର ଗଡ଼।
1996ରେ କଂଗ୍ରେସରୁ ସାଂସଦ ହୋଇଥିବା ପିନାକୀଙ୍କୁ 2009ରେ ଦଳରେ ସାମିଲ କରି ବ୍ରଜଙ୍କ ସ୍ଥାନରେ ବିଜେଡି ଦେଲା ଟିକେଟ। ଆଉ ସେବେଠାରୁ ସଫା ହୋଇ ରହିଛି ପିନାକୀଙ୍କ ରାସ୍ତା।
2014 ନିର୍ବାଚନକୁ ଦେଖିଲେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କଠାରୁ ଦୁଇଗୁଣା ଅଧିକ ଭୋଟ ପାଇଥିଲେ ପିନାକୀ ମିଶ୍ର। ପିନାକୀଙ୍କୁ 50% ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ 25% ଓ ତୃତୀୟ ସ୍ଥାନରେ ରହିଥିବା ବିଜେପି ପ୍ରାର୍ଥୀ ଅଶୋକ ସାହୁଙ୍କୁ ମିଳିଥିଲା ମାତ୍ର 21% ଭୋଟ।
2014ରୁ 2019 ଭିତରେ ପୁରୀରେ ବିଜେଡିର ସାଂଗଠନିକ ସ୍ଥିତିରେ ଯଦିଓ ବଡ଼ ପରିବର୍ତ୍ତନ ହୋଇନାହିଁ, ତଥାପି ପିନାକୀଙ୍କ ପ୍ରାର୍ଥିତ୍ୱ ନେଇ ଦଳ ଭିତରେ ଅସନ୍ତୋଷର ସ୍ଥିତି ସାମ୍ନାକୁ ଆସିପାରେ।
ପୁରୀ ହେଲା ଗୋଟେ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ଏମିତି ନିର୍ବାଚନ ମଣ୍ଡଳୀରେ ଯିଏ ଆସିକି ଲଢ଼ିବ, ସିଏ ଦେଖି ଚାହିଁ ଲଢ଼ିବା ଉଚିତ।
ସତ୍ୟବାଦୀରେ ସ୍ୱାଧୀନ ବିଧାୟକ ତଥା ବିଜେଡି ସମର୍ଥିତ ଉମାକାନ୍ତ ସାମନ୍ତରାୟଙ୍କ ପକ୍ଷରୁ ସାଂସଦ ପିନାକୀ ମିଶ୍ରଙ୍କୁ ଖୁଲମଖୁଲା ବିରୋଧ କରାଯାଇଥିଲା। ତାଛଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେକ ବିଧାନସଭା କ୍ଷେତ୍ରରେ ଦଳୀୟ ନେତୃବୃନ୍ଦଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ପିନାକୀ ମିଶ୍ରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
କିନ୍ତୁ ଗଡ଼ ରକ୍ଷା କରିବାକୁ ପୁରୀକୁ ଫୋକସ୍ କରୁଛି ବିଜେଡି। ଜାଗା ଯୋଜନାର ଶୁଭାରମ୍ଭ ହେଉ ବା ମିଶନ ଶକ୍ତିର ମହାକାର୍ଯ୍ୟକ୍ରମ, ପୁଣି କାଳିଆ ଯୋଜନାରେ ଟଙ୍କା ବଣ୍ଟନ ପାଇଁ ବଡ଼ ଜନସଭା,
ମୁଁ 12 ଲାଖ ଚାଷୀ ମାନଙ୍କୁ ଟଙ୍କା ରିଲିଜ କରିଛି।
ଏସବୁ କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରି ପୁରୀକୁ ରାଜ୍ୟ ରାଜନୀତିର କେନ୍ଦ୍ରରେ ରଖିଛି ବିଜୁ ଜନତା ଦଳ।
ଏଠି ଯାହାକୁ ଏଠି ନେତୃତ୍ୱ ଦେବେ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠୁ ଜିତିବେ। ପୁରୀରେ ବିଜୁ ଜନତା ଦଳ ସାଙ୍ଗରେ ଏଠି ଫାଇଟ୍ କରିବା ପାଇଁ ଅନ୍ୟ କୌଣସି ଦଳର ସମକକ୍ଷ ହେବ ନାହିଁ।
କିନ୍ତୁ ସେପଟେ ବିଜେଡିର ଗଡ଼କୁ ଛାରଖାର କରିବା ପାଇଁ ବିଜେପି କରୁଛି ରଣନୀତି। ପୁରୀରେ ଜନଜାତି ସମାବେଶରେ ଅମିତ ଶାହାଙ୍କ ଗର୍ଜନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ପୁରୀ ଗସ୍ତ ବିଜେପି ଭିତରେ ସୃଷ୍ଟି କରିଛି ନୂଆ ଉନ୍ମାଦ।
शर्म आनी चाहिए मुख्यमंत्री को। एक आदिवासी भाई को अपनी पत्नी का शव कंधे पर रखकर घर पर जाना पड़ता है। इतनी व्यवस्था नहीं कर सकते कि एक ट्राइबल मां की, अनुसूचित जाति जनजाति की मां की अग्नि संस्कार की व्यवस्था अगर सरकार नहीं कर सकती है तो उसको सत्ता पर रहने का अधिकार नहीं है मित्रों।
ଆପଣଙ୍କର ଜଣେ ଏଇଠି ଏମପି ବାବୁଙ୍କୁ ପଠେଇଛନ୍ତି, ଏ ଅଞ୍ଚଳକୁ ଆସନ୍ତି କେବେ? ଗରିବ ଘରେ କେବେ ପାଣି ମୁନ୍ଦେ ପିଅନ୍ତି? ଗରିବ ଘରେ କେବେ ଶାଗ ପଖାଳ ଖାଇଛନ୍ତି?
2014 ଲୋକସଭା ନିର୍ବାଚନ କଥା କହିଲେ ବିଜେପି ପ୍ରାର୍ଥୀ ଅଶୋକ ସାହୁ ରହିଥିଲେ ତୃତୀୟ ସ୍ଥାନରେ।
କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ବଢ଼ିଛି ଦଳର ଭୋଟ ହାର। ୟା ଭିତରେ ସବୁଠାରୁ ଅଧିକ ସକ୍ରିୟ ହୋଇଛନ୍ତି ଦଳର ସ୍ଥାନୀୟ ନେତା। ଏମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିକଟତର କୁହାଯାଉଥିବା କୃଷ୍ଣ ଜଗଦେବ।
ଇଏ ସମସ୍ତ ବିକାଶମୂଳକ କାର୍ଯ୍ୟରେ ଯେଭଳି ଭାବରେ ଅବହେଳା ଅଣଦେଖା କରାଯାଉଛି ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାର ଯେମିତି ବ୍ୟାପକ ହେଇଛି, ଏଠି ନିର୍ବାଚିତ ପ୍ରତିନିଧିମାନେ ବିଜେଡ଼ି ଦଳର ଶାସକ ଦଳର ଯେଭଳି ଭାବରେ ମନମାନି ଚଳାଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଚଳାଇଛନ୍ତି, ଲୋକ ବିରୋଧୀ କାର୍ଯ୍ୟ ଚଳାଇଛନ୍ତି, ତା ବିରୁଦ୍ଧକୁ ତାକୁ ମୁଦା କରିକି ଆମେ ଆଗାମୀ ଲୋକସଭା ନିର୍ବାଚନରେ ଓହ୍ଲେଇବୁ, ମଇଦାନକୁ ଓହ୍ଲେଇବୁ ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ହେବ।
2014ରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ସୁଚରିତା ମହାନ୍ତି ଥିଲେ ଦ୍ୱିତୀୟ ସ୍ଥାନରେ। କିନ୍ତୁ ୟା ଭିତରେ ଦଳର ରାଜ୍ୟ ନେତୃତ୍ୱରେ ହୋଇଛି ପରିବର୍ତ୍ତନ। ନିରଞ୍ଜନଙ୍କ ଟିମ୍ ପକ୍ଷରୁ ପୁରୀ ପାଇଁ କଂଗ୍ରେସର ଏକ ସ୍ୱତନ୍ତ୍ର କମିଟି ଗୁପ୍ତରେ କରୁଛି ପ୍ରାର୍ଥୀ ତାଲିକା। ପୁରୀରେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଦଳ ଏଥର ନୂଆ ମୁହଁ ନେଇ ମଇଦାନକୁ ଓହ୍ଲାଇବାର ସମ୍ଭାବନା ଅଧିକ। ବିରୋଧୀଙ୍କୁ ମାତ୍ ଦେବାକୁ ଅସନ୍ତୁଷ୍ଟ ବିଜେଡି ବା କୌଣସି ପ୍ରତିଷ୍ଠିତ ଚେହେରାଙ୍କୁ ମିଳିପାରେ ହାତ ଚିହ୍ନ। ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି କଂଗ୍ରେସ ନେତା ତଥା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ସେବାୟତ ପ୍ରତିନିଧି ବିନାୟକ ଦାସ ମହାପାତ୍ର। ସେବାୟତଙ୍କ ସମର୍ଥନ ସହ ତାଙ୍କ ପାଖରେ ରହିଛି ଅନେକ ସଂଗଠନ। ଧାଡ଼ି ଦର୍ଶନକୁ ବିରୋଧ କରି ଅକ୍ଟୋବର 3ରେ ପୁରୀରେ ହୋଇଥିବା ବ୍ୟାପକ ବିରୋଧ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏ ଦୁଇ ନେତା। ଏମାନଙ୍କ ନିଜସ୍ୱ ଜନସମର୍ଥନ କଂଗ୍ରେସ ପକ୍ଷରେ ଯାଇପାରେ।
କଂଗ୍ରେସ ବର୍ତ୍ତମାନ 18 ବର୍ଷର ଯେଉଁ ପ୍ରକାର ଦୁର୍ନୀତି ଏବଂ 18 ବର୍ଷରେ ଓଡ଼ିଶାରେ କୌଣସି ଜିନିଷ କିଛି ହେଇନାହିଁ, ଖାଲି ଗୁରେ ପ୍ରତିଶ୍ରୁତି ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ଯୋଜନା କରାଯାଇଛି, ଯୋଜନା ପରେ ଯୋଜନା, କୌଣସି ମଧ୍ୟବର୍ତ୍ତୀ ଲୋକ କୌଣସି ପ୍ରକାର ଏହାର ସୁଫଳ ପାଇନାହାନ୍ତି।
କିନ୍ତୁ କଂଗ୍ରେସରେ ଟିକେଟ ଦୌଡ଼ରେ କେତେକ ଯୁବ ନେତା ବି ଅଛନ୍ତି। ରାହୁଲ ଗାନ୍ଧୀ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବାରୁ ଏମାନେ ନିଜ ପ୍ରାର୍ଥିତ୍ୱ ନେଇ ଉତ୍ସାହିତ।
ଏଇ ଯେଉଁ ସରକାର ମନମୁଖୀ ଚଲେଇଛନ୍ତି, ମନମୁଖୀ ଶାସନ, ଯେଉଁ ପ୍ରକାର ଯୋଜନା ସବୁ ଆସୁଛି, ଯୋଜନାକୁ ମାନେ ଡିକ୍ଲେୟାର ଠିକ୍ କହୁଛି, କିନ୍ତୁ ତାର କାର୍ଯ୍ୟକାରିତା ନାହିଁ। ତେଣୁ ଲୋକମାନଙ୍କୁ ଖାଲି ଭୁଆଁ ବୁଲିଆ ରାଜନୀତି ଚାଲିଛି ଏଠି।
ଅସନ୍ତୁଷ୍ଟ ବିଜେଡି ନେତାଙ୍କ ଉପରେ ଭରସା କରିପାରେ କଂଗ୍ରେସ। 30 ବର୍ଷରୁ ଅଧିକ ସମୟ ଧରି ପୁରୀ ପାଲଟିଛି ଅଣ କଂଗ୍ରେସ ଦଳଙ୍କ ଗଡ଼। ଏଥର ବି ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସରେ ରହିଛି ବଡ଼ ସଙ୍କଟ। 2009ରେ ଉତ୍ତମ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସେ ଅମାନତ ହରାଇଥିଲେ। ପୁରୀରେ କଂଗ୍ରେସର ସ୍ୱତନ୍ତ୍ର ଭୋଟ ବେସ୍ ରହିଛି। ଏହାସହ ଜଣେ ଟାଣୁଆ ନେତା ଆସିଲେ ବିରୋଧୀଙ୍କୁ ମିଳିପାରେ ଚେକମେଟ୍।
କଂଗ୍ରେସ ଦଳ ଶୃଙ୍ଖଳିତ ଦଳ। କଂଗ୍ରେସ ଦଳ ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ତଥା ଏମାନଙ୍କର ବିଶୃଙ୍ଖଳା ଏବଂ ୟାଙ୍କର ଦୁର୍ନୀତିକୁ ପଦାରେ ପକାଇ କଂଗ୍ରେସ ଦଳ ଏବେ ବି ଏକାଠି ହୋଇପାରିବ ଏବଂ ଜିତିବାର ସମ୍ଭାବନା ଯଥେଷ୍ଟ ଅଛି।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ପର୍ଟିକୁଲାରଲି ପୁରୀରେ ବିଜୁ ଜନତା ଦଳର ଯେଉଁ ପ୍ରଭାବ ଅଛି, ତା ଆଗରେ କୌଣସି ଦଳଙ୍କର କୌଣସି ପ୍ରଭାବ ନାହିଁ।
ପ୍ରାର୍ଥୀ ଯିଏ ବା ହୁଅନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ରରେ ଏଥର ରାଜନୈତିକ ରଣ ଯେ ଘମାଘୋଟ ହେବ ଏକଥା ନିଶ୍ଚିତ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେବଳ ଲୋକସଭା ଆସନ ଦୃଷ୍ଟିରୁ ନୁହେଁ, ରାଜ୍ୟରେ ବିଧାନସଭା ନିର୍ବାଚନ ଦୃଷ୍ଟିରୁ ବି ଢେର ଗୁରୁତ୍ୱ ରଖୁଛି ପୁରୀ। ଗତ କିଛି ବର୍ଷ ହେଲା ପୁରୀ ରହିଛି ବିଜେଡିର ଗଡ଼। ଏତିକି ନୁହେଁ, ଗୋଟିଏ ଜିଲ୍ଲାରୁ ଥିଲେ ରାଜ୍ୟର ତିନି ତିନି ଜଣ ମନ୍ତ୍ରୀ। କିନ୍ତୁ ଏଥର ବିଜେଡିର ଗଡ଼ ଭାଙ୍ଗିବାକୁ ବିରୋଧୀ କେତେ ପ୍ରସ୍ତୁତ ଦେଖିବା এই ବ୍ରେକ୍ ପରେ। ବିରତି ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆପଣ ଦେଖିଲେ ସଂସଦୀୟ କ୍ଷେତ୍ରର ଗଣିତ। ଏବେ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା। ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ପୁରୀର ସ୍ଥାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହା ସେତିକି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ପୁରୀ ପୌରପାଳିକା, ପୁରୀ ସଦର ବ୍ଲକ ସହିତ ରଣପୁର ଓ ଗୋପ ବ୍ଲକର କେତେକ ପଞ୍ଚାୟତକୁ ନେଇ ଗଠିତ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନ ସମୟରେ ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,24,158। ସେମାନଙ୍କ ଭିତରୁ ପୁରୁଷ ଭୋଟର ଥିଲେ 1,17,932 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,06,249। ଗତ 5ଟି ନିର୍ବାଚନରେ ଏଠାରୁ ଲଗାତାର ନିର୍ବାଚନ ଜିତି ଆସୁଛନ୍ତି ମହେଶ୍ୱର ମହାନ୍ତି। 1995ରେ ଜନତା ଦଳ ଓ ତା ପରବର୍ତ୍ତୀ ଚାରିଥର ବିଜୁ ଜନତା ଦଳ ଟିକେଟ୍ରେ ଲଢ଼ି ବିଜୟୀ ହେଉଛନ୍ତି ମହେଶ୍ୱର। ପୁରୀରେ ତାଙ୍କର ଦବଦବା ବଢ଼ିବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ବି ବସୁଛନ୍ତି। 2014ରେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କୁ 34,000ରୁ ଅଧିକ ଭୋଟରେ ହରାଇଥିଲେ ମହେଶ୍ୱର। ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ରହିଥିଲେ ତୃତୀୟ ସ୍ଥାନରେ।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭା ଆସନରୁ ଲଢ଼ିବା ଚର୍ଚ୍ଚା ଭିତରେ ବଢ଼ିଯାଇଛି ପୁରୀ ବିଧାନସଭା ଆସନର ଗୁରୁତ୍ୱ। 5 ଥର ବିଧାୟକ, 23 ବର୍ଷ ଧରି ମନ୍ତ୍ରୀ, ୟା ଭିତରେ ମହେଶ୍ୱରଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ ଦୌଡ଼ ବାବଦରେ ତ ଜାଣିବା, କିନ୍ତୁ ପ୍ରଥମେ ଦେଖିବା ପୁରୀର ପ୍ରସଙ୍ଗ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର, ଏଥିପାଇଁ ପୁରୀର ବିକାଶ ପାଇଁ ହେଉଛି ବହୁ ଯୋଜନା, ଆସୁଛି କୋଟି କୋଟି ଟଙ୍କାର ଅନୁଦାନ, କିନ୍ତୁ ବିକାଶ ଏଠି ରହିଛି ବ୍ୟାକଫୁଟ୍ରେ। ବିକାଶ ନାଁରେ ରାଜନୀତି।
ଜବାହରଲାଲ ନେହେରୁ ରାଷ୍ଟ୍ରୀୟ ବିକାଶ ଯୋଜନା 1818 କୋଟି, ଅମୃତ ଯୋଜନା 22 କୋଟି, ପ୍ରସାଦ ଯୋଜନା 50 କୋଟି, ଡ୍ରେନ୍ ନିର୍ମାଣ ପାଇଁ 117 କୋଟି। ପୁରୀର ବିକାଶ ପାଇଁ ଗତ କିଛି ବର୍ଷ ଭିତରେ ଖର୍ଚ୍ଚ ହୋଇଛି ଏମିତି ଶହ ଶହ କୋଟି ଟଙ୍କା। କିନ୍ତୁ ଦେଖନ୍ତୁ ପୁରୀ ବିକାଶର ଅସଲ ଚିତ୍ର।
ସ୍ୱରେଜ 2004 ମସିହାରୁ ସ୍ୱରେଜ କାମ ଆରମ୍ଭ ହେଲା 43,000 କୋଟି ଟଙ୍କାରେ, ସେ ଆସି 143 କୋଟି ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ସ୍ୱରେଜ ସିଷ୍ଟମ ଏପର୍ଯ୍ୟନ୍ତ ପୁରୀବାସୀ ପାଇପାରିଲେନି। ଡ୍ରେନ୍ ସିଷ୍ଟମ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ଆସୁଛି, ଡ୍ରେନ୍ ଏପର୍ଯ୍ୟନ୍ତ ହେଇପାରିଲାନି। ଡ୍ରେନ୍ରେ ଆମର ଦେଖିଲେ ଛୋଟ ପିଲା ପଡ଼ିକିରି ମଲେ, ଡ୍ରେନ୍ରେ ସ୍ଲାବ୍ ପକାଇ ପାରୁନାହାନ୍ତି, କେବଳ ପଇସା ଆସିଛି ଖର୍ଚ୍ଚ କରିଦିଅ। ଡ୍ରେନ୍ କାମରେ ମଧ୍ୟ ମହାଦୁର୍ନୀତି ହେଇଛି। ନବକଳେବର ବେଳକୁ 2000 କୋଟି ଟଙ୍କା ଆସିଲା, ସେଥିରେ ମଧ୍ୟ କମ୍ପ୍ଲିଟ୍ ହେଇପାରିଲାନି, ସିଏ ବି ଦୁର୍ନୀତି ହେଇଛି। ପୁରୀକୁ ଏତେ ପଇସା ଆସୁଛି, କାମ ହେଇପାରୁନି, ଯଦି ଦୁର୍ନୀତି ହେଉଛି ତାହେଲେ ଆମେ ଦୋଷ ନିଶ୍ଚିନ୍ତ ଘରର ମୁଖିଆକୁ ଦେବା।
କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀ। ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ। ଠିକ୍ ସେମିତି ଏଠି ସମସ୍ୟାର ପାହାଡ଼ ବି ଖୁବ୍ ବଡ଼। ଇଏ ହେଉଛି ଅସରାଏ ବର୍ଷାରେ ବଡ଼ଦାଣ୍ଡର ଦୃଶ୍ୟ, ଆଉ ଇଏ ହେଉଛି ବର୍ଷା ଦିନରେ ପୁରୀ ସହରର ଚିତ୍ର। ପୁରୀ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଡ୍ରେନେଜ ଓ ସ୍ୱେରେଜ ସମସ୍ୟା। 67 କିଲୋମିଟର ଡ୍ରେନ୍ ତିଆରି ପାଇଁ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା। କିନ୍ତୁ ପ୍ରତିବର୍ଷ ବର୍ଷା ଦିନରେ ପୁରୀ ସହରତଳି ଅଞ୍ଚଳବାସୀ ଭୋଗନ୍ତି ଏମିତି ଦୁର୍ଦ୍ଦଶା।
ଆଖି ନଜର ପକାଉନାହାନ୍ତି। ଏ ପାଣି ଭିତରେ ସମସ୍ୟା, କି କଷ୍ଟରେ ଆମେ ଚଳୁଛୁ। ଖାଲି ସାପ ଏମିତି ଦୁଆର ମୁହଁରେ ଘର ଭିତରେ ପଶୁଛି।
ରାତି ଅଧରେ ଯେଉଁ ଭଳିଆ ସାପ, ଘରେ ପାଣି ଅଣ୍ଟେ ଅଣ୍ଟେ, ଓହ୍ଲେଇ ପାରୁନୁ ପାଣି ଆମେ। ଆଉ ପ୍ରଶାସନ ଆସିଲେ ବି ଆମ ବନ୍ଧ ଉପରକୁ କେହି ବି ମାନେ ନଜର ପକାଉନାହାନ୍ତି ଯେ ଏଠି ମଣିଷ ଅଛନ୍ତି କି କ'ଣ।
ଡ୍ରେନେଜ୍ କି ସ୍ୱରେଜ ନୁହେଁ, ଭିତ୍ତିଭୂମି ହେଉ ବା ପର୍ଯ୍ୟଟନ ବିକାଶ, ପରିମଳ ହେଉ ବା ସ୍ୱାସ୍ଥ୍ୟ ସେବା, ସବୁଥିରେ ବିପର୍ଯ୍ୟସ୍ତ ପୁରୀର ସ୍ଥିତି। ରାଜ୍ୟ ରାଜନୀତିରେ ବଢ଼ିଯାଇଛି ପୁରୀର ଗୁରୁତ୍ୱ, କିନ୍ତୁ ଏସବୁ ଭିତରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀର ଚିତ୍ର ବଦଳିବାରେ ଦେଖାଯାଉ ନାହିଁ।
ନବକଳେବର ସମୟରେ ପୁରୀର ନବକଳେବର ପାଇଁ ଖର୍ଚ୍ଚ ହେଲା ପ୍ରାୟ 2000 କୋଟି। ହୃଦୟ, ଅମୃତ, ପ୍ରସାଦ, ଅଭଡ଼ା, ଆଇକନିକ୍ ସିଟି ଭଳି ବହୁ ଯୋଜନାରେ ଖର୍ଚ୍ଚ ହୋଇଥିବା ଶହ ଶହ କୋଟି ଟଙ୍କା ଅସଲରେ ଗଲା କୁଆଡ଼େ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମଙ୍ଗଳାଘାଟ ପାନୀୟ ଜଳ ପ୍ରକଳ୍ପରେ 400 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ପୁରୀର ପାନୀୟ ଜଳ ସମସ୍ୟା ଯାହାକୁ ତାହା। ବେଳାଭୂମିରୁ ନେଇ ପୁରୀ ସହରର ସବୁଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବାଙ୍କି ମୁହାଣ ଦେଇ ସମୁଦ୍ରରେ ଅନବରତ ମିଶୁଛି ସହରର ସବୁ ଆବର୍ଜନା ଜଳ। କିନ୍ତୁ ବିଶୋଧନାଗାର ଯୋଜନା ସେମିତି ଅଟକିଛି କାଗଜ କଲମରେ। ଏସବୁ ଏଥର ନିର୍ବାଚନରେ ହୋଇପାରେ ପୁରୀର ମୁଖ୍ୟ ପ୍ରସଙ୍ଗ।
ବିଧାୟକ ଏବଂ ପୁରୀ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ୍ ଥିଲେ, ତାଙ୍କ ଭିତରେ ଯେଉଁ ଲଢ଼େଇ ସକାଶେ ପୁରୀବାସୀ ଆଜ୍ଞା ବହୁତ ସଫର ହେବାକୁ ପଡ଼ିଛି। ଆଉ ଅନେକ କେନ୍ଦ୍ରୀୟ ଯୋଜନା, ଅବଢ଼ା ଯୋଜନା ହଉ, ଆଇକନିକ୍ ସିଟି ଯୋଜନା ହଉ, ଯାହା ବି ଯୋଜନା ହେଇଛି କିଛି ବି ଫଳବତୀ ହେଇନି।
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ 2400ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆସିଛି, ତା ଖର୍ଚ୍ଚ ହେଇପାରେ ନାହିଁ। ତାପରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ, 1700ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆସିଲା, ତା ମଧ୍ୟ ଖର୍ଚ୍ଚ ହେଇପାରିନି। ତାପରେ 2000 କୋଟି ଟଙ୍କା ନବକଳେବର ପଇସା ଆସିଲା, ତାର ମଧ୍ୟ କୌଣସି ସଠିକ୍ ଉପଯୋଗ କରାଯାଇନି।
କୌଣସି ପ୍ରକାର ଉନ୍ନତି ହେଇନାହିଁ, ନା ଶିକ୍ଷା, ନା ବିଦ୍ୟୁତ, ନା ରାସ୍ତାଘାଟ, ନା ଐତିହ୍ୟ, ନା ପରମ୍ପରା, ନା ସ୍ୱାସ୍ଥ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ଜାଗାକୁ ଯିବେ କେବଳ ଦୁର୍ନୀତିର ଗନ୍ଧ।
ସେପଟେ ବିଧାୟକଙ୍କ ଦାବି, ଅନେକ କ୍ଷେତ୍ରରେ ହୋଇଛି ବିକାଶମୂଳକ କାର୍ଯ୍ୟ, କେବଳ ଅଟକି ଯାଇଛି ତାଙ୍କର ଦୁଇଟି ଡ୍ରିମ୍ ପ୍ରୋଜେକ୍ଟ।
ପୁରୀର ପର୍ଯ୍ୟଟନ ବିକାଶ ପାଇଁ ଆହୁରି କିଛି କାର୍ଯ୍ୟ କରିବାର ଅଛି। ମୋର ଗୋଟେ କାର୍ଯ୍ୟଟେ ଅସମ୍ପୂର୍ଣ୍ଣ ରହିଗଲା, ସବୁତକ ସମ୍ପୂର୍ଣ୍ଣ ହେଇଛି, କେବଳ ଯେଉଁ ଆକ୍ୱାରିୟମଟି ସେଗୁଡ଼ିକ କାର୍ଯ୍ୟ ପଛେଇଗଲା, ଆଉ ସେଥିପାଇଁ ମୁଁ ଦୁଃଖିତ। ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବାର ଅଛି ଏବଂ ମୂଷା ନଈ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ମୂଷା ନଈ କାମ ଚାଲିଛି। ଏଇ ଦୁଇଟା ହେଉଛି ମୋର ଦୁଇଟା ଡ୍ରିମ୍ ପ୍ରୋଜେକ୍ଟ। ଏଇ ଦୁଇଟା ସରିଯାଇଥିଲେ ଭଲ ଖୁସି ହେଇଥିଲେ ଲାଗିଥାନ୍ତା।
ନବକଳେବର ବ୍ରହ୍ମ ବିଭ୍ରାଟ ହେଉ ବା ବାରମ୍ବାର ନୀତି ବିଶୃଙ୍ଖଳା, ଶ୍ରୀମନ୍ଦିର ପରିଚାଳନାରେ ସରକାରଙ୍କ ବିଫଳତା ଓ ଧାଡ଼ି ଦର୍ଶନ ବିରୋଧରେ ପୁରୀରେ ହିଂସା ଭଳି ପ୍ରସଙ୍ଗ ନେଇ ବି ଶାସକ ଦଳ ଉପରେ ଆକ୍ରମଣ କରିପାରନ୍ତି ବିରୋଧୀ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କିନ୍ତୁ ନିର୍ବାଚନରେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହେବ ନା ଦଳ ଓ ନେତା, ତାର ହିସାବ କରିବେ ଜନତା। କିନ୍ତୁ ପୁରୀ ବିଧାନସଭା ଆସନରେ ମହେଶ୍ୱରଙ୍କ ପାଇଁ ତାଙ୍କର ପ୍ରଦର୍ଶନ ଓ ନିର୍ବାଚନୀ ପ୍ରସଙ୍ଗଠାରୁ ଅଧିକ ଗୁରୁତ୍ୱ ରଖିବ ପରିବର୍ତ୍ତିତ ରାଜନୈତିକ ପାଣିପାଗ। ପ୍ରକୃତରେ ଯଦି ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବେ ମୋଦି, ତେବେ ମହେଶ୍ୱରଙ୍କ ଗାଦିର କ'ଣ ହେବ? ମୋଦି ହାୱାରେ ଦୋହଲିଯିବ କି ବିଜେଡିର ପୁରୀ ଦୁର୍ଗ? ଦଳ ଭିତରୁ ଓ ବାହାରୁ ଏଥର ମହେଶ୍ୱରଙ୍କୁ କିଏ କିଏ ଦେବେ ଚ୍ୟାଲେଞ୍ଜ? ରିପୋର୍ଟରେ ଦେଖିବା ପୁରୀ ବିଧାନସଭା ଆସନର ରାଜନୈତିକ ହିସାବ କିତାବ।
5 ଥର ବିଧାୟକ, 23 ବର୍ଷ ଧରି ମନ୍ତ୍ରୀ, କିନ୍ତୁ ଏଥର ନିଜ ଗଡ଼ରେ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପାଇଁ ବଢ଼ିଛି ଚ୍ୟାଲେଞ୍ଜ। ଗୋଟିଏ ପଟେ ଅପେକ୍ଷାକୃତ ସଶକ୍ତ ବିରୋଧୀ, ଅନ୍ୟପଟେ ଦଳ ଭିତରେ ଟିକେଟ ଆଶାୟୀଙ୍କ ରେସ୍। ୟା ଭିତରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଚକ ହେଉଛି ରାଜନୈତିକ କସରତ। ଯଦିଓ ଏଥର ପୁରୀରେ ହୋଇନପାରେ ଉମା ମହେଶ୍ୱର ଲଢ଼େଇ, କାରଣ ମହେଶ୍ୱରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ନେତା ଉମା ବଲ୍ଲଭ ରଥ ପୁରୀ ବଦଳରେ ଏଥର ଆଠଗଡ଼ରୁ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି। ତଥାପି ଦଳ ବାହାରୁ ଅପେକ୍ଷା ଦଳ ଭିତରୁ ମହେଶ୍ୱରଙ୍କ ପାଇଁ ଆସିପାରେ ଅଧିକ ଚ୍ୟାଲେଞ୍ଜ। ମହେଶ୍ୱରଙ୍କ ସହ ବିଜେଡି ଟିକେଟ ରେସ୍ରେ ଅଛନ୍ତି ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ।
ଆମ ଉପରେ ଲୋକମାନଙ୍କର ବିଶ୍ୱାସ ଏବଂ ଭରସା ହେଉଛି ଆମର ପୁଞ୍ଜି। ମୁଁ ଠକେ ନାହିଁ, ମୁଁ କାମ କରେ ଏବଂ ଯାହାକୁ ଯାହା ପ୍ରତିଶ୍ରୁତି ଜବାବ ଦେଇଥାଏ ମୁଁ ତା କାର୍ଯ୍ୟକାରୀ କରେ, ଯେତେ କଷ୍ଟ ହେଲେ ମଧ୍ୟ। ଆଉ ଯେଉଁ କାମ ମୁଁ ନ ହେଇପାରେ ଲୋକମାନଙ୍କୁ ମନା କରିଦିଏ, କରିହେବ ନାହିଁ ବୋଲି। ତେଣୁ ଲୋକଙ୍କର ବିଶ୍ୱାସ ଏବଂ ଭରସା ରହିଛି, ସେଇଆକୁ ପୁଞ୍ଜି କରି ଆଜି ଚାଲିଛି ଏବଂ ଆଗକୁ ଚାଲିବ ବୋଲି ମୁଁ ବିଶ୍ୱାସ।
ମହାପ୍ରଭୁଙ୍କ ନବକଳେବରଟାକୁ ସୁରୁଖୁରୁରେ କରିଛି। ପୁରୀରେ ବସଷ୍ଟାଣ୍ଡ ଦେଖନ୍ତୁ, ନାଇଟ୍ ସେଲ୍ଟର ଦେଖନ୍ତୁ, କଲ୍ୟାଣ ମଣ୍ଡପ ଦେଖନ୍ତୁ, ପାର୍କ ଦେଖନ୍ତୁ, ବହୁତ କଥା ମୁଁ କରିଛି। ବିଭିନ୍ନ ୱାର୍ଡ଼ରେ ରାସ୍ତାଘାଟର ଉନ୍ନତି କରିଛି, ବହୁତ କାମ ମୁଁ କରିଛି ଏଇ 5 ବର୍ଷରେ। ଆଉ ସିଏ ତ ଚେୟାରମ୍ୟାନ୍ ହେଇକରି ସେମାନେ ସବୁ ବିଧାୟକ ହେଇଛନ୍ତି, ମୋ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆଉ ମୋର ତ ଆଶା ରହିବାଟା ସ୍ୱାଭାବିକ।
ଦେଖନ୍ତୁ, ପୁରୀ, ନିମାପଡ଼ା, ସତ୍ୟବାଦୀ, କାକଟପୁର, ବ୍ରହ୍ମଗିରି ଏ 5ଟା ବିଧାନସଭା କ୍ଷେତ୍ରରେ ବିଜେଡି ବିଦ୍ରୋହର ସମ୍ମୁଖୀନ ହେଇଛି। ଯଦିଓ ସେଠି କଂଗ୍ରେସ ବିଜେପିର ସେତେଟା ସଂଗଠନ ନାହିଁ, ଜିତିଲା ପରିସ୍ଥିତି ନାହିଁ, କିନ୍ତୁ ବିଜେଡି ବର୍ତ୍ତମାନ ବିଜେଡି ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଯାଉଛି।
ସେପଟେ ବିଜେପିରେ ମୋଦିଙ୍କୁ ନେଇ ଉତ୍ସାହ। ମୋଦି ସାଂସଦ ପ୍ରାର୍ଥୀ ହେଲେ ପୁରୀ ପାଣିପାଗ ଓଲଟିଯିବା ନିଶ୍ଚିତ ବୋଲି କହୁଛନ୍ତି ଦଳୀୟ ନେତା।
ଯେଉଁ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥ କ୍ଷେତ୍ର, ଏହାର ସ୍ୱଚ୍ଛତା ଆଣିବା ହେଲା ମୋର ପ୍ରାଥମିକତା। ଏବଂ ଯେଉଁ ଗରିବ ଦୁଃଖିଆରୀ ଦୋକାନ ଭାଇମାନେ ଅଛନ୍ତି, ତାଙ୍କୁ ଯେଉଁ 1995 ମସିହା ପରଠାରୁ ତାଙ୍କୁ ଯେଭଳି ଭାବରେ ଏଠି ଅତ୍ୟାଚାର କରାଯାଉଛି, ସେମାନଙ୍କର ଥଇଥାନ ପୁରୀର ବିକାଶ ପାଇଁ ପ୍ରାଥମିକତା ଦେବି।
ସେପଟେ ଉମା ବଲ୍ଲଭ ଆଠଗଡ଼ ମୁହାଁ ହେବା ଯୋଗୁଁ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସକୁ ଖୋଜିବାକୁ ହୋଇପାରେ ନୂଆ ମୁହଁ। ଏଭଳି ସ୍ଥିତିରେ ଦଳରୁ ଆଶାୟୀ ଭାବେ ସାମ୍ନାକୁ ଆସିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଓ ଯୁବ ନେତା ସୁଜିତ ମହାପାତ୍ର।
ଯେତେବେଳେ ଲୋକ ପରିବର୍ତ୍ତନ ଅଭିମୁଖୀ ହେବେ, ସେତେବେଳେ ନିଶ୍ଚିତ ଭାବେ ପରିବର୍ତ୍ତନ ହିଁ କରିବେ। ତେଣିକି ତାଙ୍କ ପାଖରେ ଯେତେ ମାଫିଆ ବଳ ଥାଉ, କଳା ଟଙ୍କା ଥାଉ, ଯାହା ଥାଉ, ନିହାତି କଂଗ୍ରେସ ଏକମାତ୍ର ବିକଳ୍ପ।
2019 ନିର୍ବାଚନରେ ପୁରୀରେ ହେବ କଡ଼ା ଟକ୍କର। ବିଜେଡି ପାଇଁ ସମ୍ଭାବ୍ୟ ମୋଦି ହାୱା ଓ ଦଳୀୟ କନ୍ଦଳ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ମହେଶ୍ୱର, ପିପିଲିରେ ମହାରଥୀ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏମାନଙ୍କର ଧାକ କାହିଁରେ କ'ଣ? ହଁ, ଆମେ କହୁଛୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କଥା। କିନ୍ତୁ ପିପିଲିରେ ଏଥର ମହାରଥୀଙ୍କ ପାଇଁ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ଆଉ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପିପିଲି। ଏମିତି ତ ପିପିଲି ଚାନ୍ଦୁଆ ପାଇଁ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ବି ଅଧିକାଂଶ ସମୟରେ ଚର୍ଚ୍ଚାରେ ଥାଏ ଏହି ଅଞ୍ଚଳ। କାରଣ ଇଏ ହେଉଛି ମହାରଥୀଙ୍କ ଗଡ଼। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀ ପିପିଲି ଓ ଡେଲାଙ୍ଗକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ରରେ ବିଜେଡି ଓ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ରହିଛି ପ୍ରଚଣ୍ଡ ଦବଦବା। ଗତ 19 ବର୍ଷ ଧରି ପିପିଲି ଶାସକ ଦଳର ହାତରେ ରହିଥିବା ବେଳେ ଲଗାତାର ବିଜେଡି ଟିକେଟରେ 4 ଥର ଓ ପୂର୍ବରୁ ଜନତା ଦଳରୁ 2 ଥର, ଏହିପରି ମୋଟ 6 ଥର ଏଠାରୁ ବିଧାୟକ ହୋଇଛନ୍ତି ପ୍ରଦୀପ ମହାରଥୀ। ଦୀର୍ଘ ସମୟ ଧରି ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ରହିଛନ୍ତି ମହାରଥୀ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛି 2,20,508। ପୁରୁଷ ଭୋଟରଙ୍କ ସଂଖ୍ୟା 1,15,010 ଏବଂ ମହିଳା ଭୋଟର ହେଉଛନ୍ତି 1,05,430। ଏଠାରୁ ମହାରଥୀଙ୍କୁ ଲଗାତାର ଟକ୍କର ଦେଇ ଆସୁଛନ୍ତି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ। କିନ୍ତୁ 2014 ନିର୍ବାଚନରେ ଯୁଧିଷ୍ଠିରଙ୍କୁ 33,000ରୁ ଅଧିକ ଭୋଟରେ ହରାଇଥିଲେ ମହାରଥୀ। ବିଜେପିର ପ୍ରଫୁଲ୍ଲ ପ୍ରସାଦ ଗଜେନ୍ଦ୍ର ରହିଥିଲେ ତୃତୀୟ ସ୍ଥାନରେ। ସବୁବେଳେ ନିଜକୁ ଚାଷୀ ପୁଅ ବୋଲି କହୁଥିବା ପ୍ରଦୀପ ମହାରଥୀ କୃଷି ବିଭାଗର ମନ୍ତ୍ରୀ ଥିଲେ। ଏଥିସହ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ରାଜ ସହିତ ତିନି ତିନିଟି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପଦବୀ ମିଳିଥିଲା। ତେବେ ସବୁବେଳେ ନିଜ ମାଟିର କଥା କହୁଥିବା ମହାରଥୀ ନିଜ ଅଞ୍ଚଳ ପିପିଲିର ବିକାଶ କେମିତି କରିଛନ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଭରସା ରଖନ୍ତୁ, ଚାଷୀ ପୁଅ ମନ୍ତ୍ରୀ ହେଇଛି ବିଭାଗରେ, ଯତ୍ପରନାସ୍ତି ଚେଷ୍ଟା କରିବି କୃଷିର, କୃଷକର ବିକାଶ ପାଇଁ।
ଏହି ବିଶ୍ୱାସ ପାଇଁ ତ ମହାରଥୀଙ୍କୁ ମିଳିଥିଲା ମନ୍ତ୍ରୀ ପଦ, ଗୋଟିଏ ନୁହେଁ ତିନିଟି ବିଭାଗ। ଆଉ ଏହି ବିଶ୍ୱାସ ପାଇଁ ତ ପିପିଲିବାସୀ ତାଙ୍କୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଜିତାଇ ବସାଉଛନ୍ତି ରାଜଗାଦିରେ।
ବିଜୁ ଜନତା ଦଳ ପ୍ରଦୀପ ମହାରଥୀ ଜିନ୍ଦାବାଦ।
କିନ୍ତୁ ପିପିଲି ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ଜୀବନରେ ସେମିତି ପରିବର୍ତ୍ତନ ଆସିନଥିବା ଅଭିଯୋଗ ହୁଏ। ସରକାରୀ ବାସଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରଶାସନିକ ସ୍ତରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରନ୍ତି ବିରୋଧୀ।
ଆମ କଥା କେହି ଶୁଣିବାର ନାହିଁ। କାହାକୁ କହୁନାହାନ୍ତି, ଯେତେ ସରପଞ୍ଚ ଆମ ପଞ୍ଚାୟତ ଭିତରେ ଆସିଲେଣି ମୋ ଅମଳ ଠାରୁ ମୁଁ କହୁଛି। ଆମ ବଡ଼ MLA ତ ହେଲେ ପ୍ରଦୀପ ମହାରଥୀ। ହଁ, ମିଳିବ ଗରିବମାନେ ତ ମୋ ପାଖେ ଯାଇ ଦେଖାହେବ, କିନ୍ତୁ ଦେଖିଲା ବେଳକୁ ବଡ଼ କଥା, ପାଇଲା ବେଳକୁ ସରୁ ସୂତା।
ଅଧେ ଲୋକଙ୍କର କୋଠା ଘର ଅଛି, ଆଉ ଅଧେ ଲୋକଙ୍କର ଚାଳ ଘରେ ବର୍ତ୍ତମାନ ଆଜି ସୁଦ୍ଧା ବି ପଲିଥିନ୍ ଘର ଭିତରେ ଅଛନ୍ତି। କିନ୍ତୁ ସେମାନେ, ଆମେ ତ କହୁଛେ 5 ବର୍ଷ ଭିତରେ ତ 500 ଇନ୍ଦିରା ଆବାସ ମୋ କୁଡ଼ିଆ ଆସୁଛି, ତେଣୁ ସମସ୍ତଙ୍କର ଛାତ ଘର ହେବା କଥା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ହେଇନି?
ନିର୍ବାଚନ ମଣ୍ଡଳୀର କେତେକ ଗାଁର ଲୋକଙ୍କ ପାଇଁ ଏଯାଏଁ ସ୍ୱପ୍ନ ହୋଇ ରହିଛି ପକ୍କା ରାସ୍ତା। ଚାନ୍ଦୁଆ ଶିଳ୍ପର ବିକାଶ ଓ ଏଜନିତ ଆତ୍ମନିଯୁକ୍ତି ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ପୂର୍ବରୁ ପଞ୍ଚାୟତରାଜ ବିଭାଗ ଦାୟିତ୍ୱରେ ଥିଲେ ବି ମହାରଥୀ ନିଜ ନିର୍ବାଚନ ମଣ୍ଡଳୀର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସେପରି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୁଏ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବି ଅଞ୍ଚଳବାସୀ ସାମ୍ନା କରୁଛନ୍ତି ନାନା ସମସ୍ୟା। ପିପିଲି ବଡ଼ପୋଖରୀର ବିକାଶ ପ୍ରତି ଉଦାସୀନତା ନେଇ ବି ଲୋକଙ୍କ ଭିତରେ କ୍ଷୋଭ।
ପାଣି ତ ଆମେ ଏମିତି ହାରାହାରି 25 ବର୍ଷ ହେଲା ଆମେ ହଇରାଣ ହେଲାଣି। ଏ ପୋଖରୀଟା ରଦି ଘରେ ଏଇଥିରୁ ଖାଉଥିଲୁ, ସବୁଥିରେ ଗାଧଉଥିଲୁ, ପାଣି ସାରୁଥିଲୁ, ସବୁ ହେଉଥିଲା। ଏ ପୋଖରୀଟା ରଦି ହେଇଯିବାରୁ ଆଉ ପାଣି ଆମେ ପାଇପାରୁନୁ।
ସନ୍ଧ୍ୟାବେଳ ହେଲେ ଏଠି ଡାକ୍ତର ବନ୍ଦ, ସବୁ ଏଠି ସବୁ ଲୋକମାନଙ୍କର ଜମାଣ ହେଉଛି। କେହି ତ ନାହାନ୍ତି ରୋଗୀ, ଆଉ କ'ଣ ରୋଗୀ ଯିଏ ଆସିଲେ ସେ ବାହାରକୁ ଗଲେ, ଡାକ୍ତର ତ ଖୋଲା ନାହିଁ, ଆଉ ଆମେ କ'ଣ କରିବୁ?
ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। କହିଛନ୍ତି, ପିପିଲିର ବିକାଶ ପାଇଁ ସେ କରିଛନ୍ତି ଯଥାସାଧ୍ୟ ଉଦ୍ୟମ। ଚାନ୍ଦୁଆର ବିକାଶ ପାଇଁ ନେଇଛନ୍ତି ପଦକ୍ଷେପ। ଅଞ୍ଚଳର ଭିତ୍ତିଭୂମିର ବିକାଶକୁ ଦେଇଛନ୍ତି ପ୍ରାଥମିକତା।
ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ଗରିବ ଲୋକଙ୍କୁ ଖାଉଟି କାର୍ଡ଼ ଚାଉଳ ମିଳିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ଡାକ୍ତରଖାନା, ବିଭିନ୍ନ ରାସ୍ତାଘାଟ, ବିଭିନ୍ନ ସ୍କୁଲ କାମ ତ ରହିଛି, ତେଣୁ ଯେଉଁ ଅଧୁରା କାମ ରହିଥିବ ତାକୁ ପୂର୍ଣ୍ଣାଙ୍ଗ କରିବାକୁ ପ୍ରଥମ ବର୍ଷ ନିଷ୍ପତ୍ତି ନେବି।
ମହାରଥୀଙ୍କ ବିକାଶର ଦମ୍ଭୋକ୍ତି ସହ ଭୋଟରମାନେ କେତେ ସହମତ ତାହା ପ୍ରମାଣ କରିବ 2019ର ନିର୍ବାଚନ ଫଳାଫଳ। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପିପିଲିର ପଲିଟିକାଲ ହାଲଚାଲ। ମହାରଥୀ ଓ ବିବାଦ ପରସ୍ପରର ପରିପୂରକ। ଯେତେ ବଡ଼ ନେତା ସେମିତି ତାଙ୍କ ସହ ଯୋଡ଼ି ହୋଇଥିବା ବିବାଦ। ପୁଣି ଥରେ ମନ୍ତବ୍ୟକୁ ନେଇ ମହାରଥୀଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଛି। କିନ୍ତୁ ପିପିଲିରେ ମହାରଥୀଙ୍କର ରାଜନୈତିକ ପ୍ରଭୁତ୍ୱ ଯେ ବଜାୟ ରହିଛି ଏକଥା ସମସ୍ତେ ମାନନ୍ତି। ତେବେ ଏଥର ପ୍ରଥମ ଥର ପାଇଁ ମହାରଥୀଙ୍କ ବିଜେଡି ଟିକେଟ୍ ମିଳିବା ନେଇ ଚାଲିଛି ତର୍କ। ୟା ଭିତରେ ମହାରଥୀଙ୍କୁ କଡ଼ା ଟକ୍କର ଦେବାକୁ ପୁରା ପ୍ରସ୍ତୁତି କରିଛନ୍ତି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ଓ ଅପେକ୍ଷାକୃତ ସଶକ୍ତ ବିଜେପି।
ମନ୍ତବ୍ୟ ବିବାଦ ପାଇଁ ପୁଣି ଥରେ ମନ୍ତ୍ରୀପଦ ହରାଇଲେ। ନିର୍ବାଚନର ମାତ୍ର କେଇ ମାସ ପୂର୍ବରୁ ପ୍ରଦୀପ ମହାରଥୀ ବିବାଦକୁ ଆସିଲେ ତ ପୁଣି ଥରେ ସରଗରମ ହୋଇଉଠିଲା ପିପିଲି ରାଜନୀତି। ଏଥର ମହାରଥୀଙ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିରୋଧୀ। ଏଥିରେ ଆଗୁଆ ଅଛନ୍ତି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ଓରଫ କେଦାର ସାମନ୍ତରାୟ।
ବିରୋଧୀ ହିସାବରେ ଆପଣ ଦେଖନ୍ତୁ, ଏଠି ବିରୋଧୀ ହିସାବରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ମୋ ପଛକୁ ରହିଛି ଆଜି ପର୍ଯ୍ୟନ୍ତ। ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବିନି। ନିର୍ବାଚନ ଘଡ଼ିକେ ଘୋଡ଼ା ଛୁଟୁଛି, ରଣନୀତି କିଛି ନାହିଁ। ଏ ଅଞ୍ଚଳର ପ୍ରଗତି, ଏ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳର ଶାନ୍ତିକୁ ପାଥେୟ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
କାର୍ଯ୍ୟ ଯେମିତି ହେବା କଥା ହେଇନାହିଁ ଏବଂ ଅରାଜକତା ସଦାବେଳେ ଆପଣ ଦେଖନ୍ତୁ, ପିପିଲିରେ ଗଣ୍ଡଗୋଳ, ବାଡ଼ିଆ ପିଟା, ଦଳୀୟ କନ୍ଦଳ ସବୁ ସମୟରେ ଲାଗି ରହିଛି। କିନ୍ତୁ ଏରେ ପୁଣି ଅଶାନ୍ତ ପିପିଲି ହେଇଯାଇଛି, ତାକୁ ପୁଣି ଶାନ୍ତି କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏଇଠି ବେବିନା ଘଟଣା ଦେଖନ୍ତୁ, ଇତିଶି ଘଟଣା ଦେଖନ୍ତୁ, ପିପିଲି ଡେଲାଙ୍ଗର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହେଇଗଲାଣି। ଏ ସମ୍ପୂର୍ଣ୍ଣ ତାକୁ ଏଇ ଯେଉଁ ନେତାଙ୍କୁ ପରିବର୍ତ୍ତନ କରିବା ପାଇଁ।
ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଘିଅ ମନ୍ତବ୍ୟ ହେଉ ବା ମହିଳାଙ୍କ ପ୍ରତି ସ୍ୱାମୀ ମନ୍ତବ୍ୟ ଅଥବା ଚାଷୀ ମୃତ୍ୟୁ ପ୍ରସଙ୍ଗରେ ମହାରଥୀଙ୍କ ବୟାନ, ଗତ କିଛି ବର୍ଷ ଭିତରେ ମହାରଥୀଙ୍କ ଏସବୁ ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ଏଥର ତାଙ୍କ ନିର୍ବାଚନ ମଣ୍ଡଳୀରେ ଏହାକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଏସବୁ ସତ୍ତ୍ୱେ ଯଦିଓ ପିପିଲି ବିଜେଡିରେ ମହାରଥୀଙ୍କ ଅଖଣ୍ଡ ପ୍ରଭାବ ରହିଛି, କିନ୍ତୁ ତାଙ୍କ ଭାବମୂର୍ତ୍ତି ନେଇ ଦଳୀୟ ଟିକେଟ୍ ମିଳିବା ସମ୍ଭାବନା ଉପରେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା।
ଆପଣଙ୍କ ପିପିଲିରେ ବିଜେଡ଼ିରେ ବିଦ୍ରୋହ ନଥିଲେ ବି ଯେହେତୁ ବେବିନା ଘଟଣାରେ ବର୍ତ୍ତମାନ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି, ମହାରଥୀ ଇସ୍ତଫା ଦେଇଛନ୍ତି। ଯାହା ଆକଳନ କରାଯାଉଛି ମହାରଥୀ ବର୍ତ୍ତମାନ ଟିକଟ ପାଇବେ ନାହିଁ, ତାଙ୍କ ସ୍ତ୍ରୀ ଠିଆ ହେଇପାରନ୍ତି।
ତର୍କ ଯାହା ହେଉ, ମହାରଥୀଙ୍କ ଭଳି ନେତାଙ୍କୁ ଟିକେଟ୍ ନ ଦେବାର ରିସ୍କ ନେଇ ନପାରେ ବିଜେଡି, କିନ୍ତୁ ତାଙ୍କୁ ଚେକମେଟ୍ ଦେବାକୁ ଏଥର ଜୋରଦାର ପ୍ରସ୍ତୁତି କରୁଛନ୍ତି ଅପେକ୍ଷାକୃତ ସଶକ୍ତ ବିରୋଧୀ। ଯୁଧିଷ୍ଠିର ପୁଣି ଥରେ ମହାରଥୀଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ। ଯଦିଓ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବିଜେଡି ଓ କଂଗ୍ରେସ ଭିତରେ ହୁଏ ଟକ୍କର, କିନ୍ତୁ ଏଥର ବିଜେପି ହୋଇପାରେ ଗେମ୍ ଚେଞ୍ଜର। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 18,000 ଭୋଟ ପାଇଥିବା ଆଶ୍ରିତ ପଟ୍ଟନାୟକ ଏଥର ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ଆଶ୍ରିତଙ୍କ ପକେଟ ଭୋଟ ସାଙ୍ଗକୁ ବିଜେପିର ଦଳୀୟ ଭୋଟ ଏଥର ପିପିଲିରେ ସୃଷ୍ଟି କରିପାରେ ନୂଆ ସମୀକରଣ।
ଆମ ଅଞ୍ଚଳରେ ନା ସ୍କୁଲ ଅଛି ନା ହସ୍ପିଟାଲ ଅଛି, ତେଣୁକରି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି ଏଇ ତିନୋଟି ଜିନିଷ ଉପରେ ଆମେ ପ୍ରାଧାନ୍ୟ ଦେବୁ। ଆଉ ସବୁଠୁ ମୂଳ ଆମର ଲକ୍ଷ୍ୟ ରହିବ ଆମେ ଦୁର୍ନୀତି ହଟେଇବୁ। ଏଇ ଯେଉଁ ପିସି ୱାର୍ଡ଼ଟା ସବୁଆଡ଼େ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଯିବେ, ସବୁଠି ଦେଖିବେ ଖାଲି ଗୋଟେ ପିସି ୱାର୍ଡ଼ଟି ଆମେ ଉଠେଇଦେବୁ ପୁରା ପୁରୀ ଜିଲ୍ଲାରୁ। ଆମେ ପିପିଲିରେ ଗୋଟେ ବହୁତ ବଡ଼ ଜାଗା ନେଇକି, ଯେଉଁଠିକି ଆମେ ଚିଲଡ୍ରେନ୍ସ ପାର୍କ ସହିତ ଚାନ୍ଦୁଆର କିଭଳି ଭାବରେ ମାର୍କେଟିଂ ହେବ, ଆମେ ଚାନ୍ଦୁଆର ଗୋଟେ ସେପାରେଟ୍ କମ୍ପ୍ଲେକ୍ସ କରିବୁ, ମାର୍କେଟ କମ୍ପ୍ଲେକ୍ସ କରିବୁ।
ଡେଲାଙ୍ଗ ପିପିଲିର 90% କଂଗ୍ରେସ କାର୍ଯ୍ୟକର୍ତ୍ତା ସମସ୍ତେ ମୋ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଏଠାରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ ଏବଂ ବିଜେପିର ଏଠି ଜୟଯାତ୍ରା ନିଶ୍ଚିତ ଆରମ୍ଭ ହେବ, ଏଥିରେ ଦ୍ୱିମତ ନାହିଁ। ସୁଶାସନ ପ୍ରତିଷ୍ଠା ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନା ଅଛି, ସେ ଜନହିତକରୀ ଯୋଜନା ଠିକ୍ ଭାବରେ ସମାଜର ଶେଷ ଧାଡ଼ିରେ ରହୁଥିବା ନିରୀହ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମାଜର ସମସ୍ତଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା।
ଏଥର ନିର୍ବାଚନରେ ପିପିଲିରେ ପ୍ରସଙ୍ଗ ବଡ଼ ହେବ ନା ନେତା ଓ ଦଳ, ତାକୁ ନେଇ ଜାରି ରହିଛି ରାଜନୈତିକ ଚର୍ଚ୍ଚା। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ର ବ୍ରହ୍ମଗିରିରେ ଏଥର କେମିତି ରହିଛି ନିର୍ବାଚନୀ ହାୱା, ଦେଖିବା ଆଉ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ତଥା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଦିନେ ଥିଲା କଂଗ୍ରେସର ଗଡ଼, କିନ୍ତୁ ଗତ ଗୋଟିଏ ଦଶନ୍ଧି ହେଲା ବ୍ରହ୍ମଗିରି ପାଲଟିଛି ବିଜୁ ଜନତା ଦଳର ଦୁର୍ଗ। ବ୍ରହ୍ମଗିରି ବ୍ଲକର 25ଟି, କୃଷ୍ଣପ୍ରସାଦ ବ୍ଲକର 21ଟି ଓ ପୁରୀ ସଦର ବ୍ଲକର 11ଟି ପଞ୍ଚାୟତକୁ ନେଇ ଗଠିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ମୋଟ 1,94,024 ଭୋଟରଙ୍କ ମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 1,00,786 ଓ ମହିଳା ଭୋଟରଙ୍କ ସଂଖ୍ୟା 93,236। ବ୍ରହ୍ମଗିରି ଓ ପୁରୀ ସଦର ବ୍ଲକର ବାସିନ୍ଦା ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିବା ବେଳେ ଚିଲିକା ଉପରେ ଜୀବିକା ପାଇଁ ନିର୍ଭର କରୁଛନ୍ତି କୃଷ୍ଣପ୍ରସାଦ ବ୍ଲକର ବାସିନ୍ଦା। ଚିଲିକା ସାତପଡ଼ା ଭଳି ପ୍ରାକୃତିକ ସ୍ଥଳୀ ଏବଂ ଅଲାରନାଥ ଓ ବାଲିହରଚଣ୍ଡୀ ମନ୍ଦିର ଭଳି ଧାର୍ମିକ ପୀଠ ଥିବାରୁ ବ୍ରହ୍ମଗିରିରେ ରହିଛି ପର୍ଯ୍ୟଟନ ବିକାଶର ପର୍ଯ୍ୟାପ୍ତ ସୁଯୋଗ। ରାଜନୈତିକ ସ୍ଥିତି କହିଲେ ପୂର୍ବରୁ 1995, 2000 ଓ 2004 ଏହିପରି ଲଗାତାର ତିନିଟି ନିର୍ବାଚନ ଜିତି ବିଧାୟକ ହୋଇଥିଲେ ଦିବଂଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର। କିନ୍ତୁ 2009ରେ ଲୁଲୁଙ୍କୁ ମାତ ଦେଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। 2009 2014ରେ ଲୁଲୁଙ୍କୁ ହରାଇ ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ଆସିଲେ ସଞ୍ଜୟ। କିନ୍ତୁ ଗତ ନିର୍ବାଚନରେ ସଞ୍ଜୟ ଓ ଲୁଲୁଙ୍କ ମଧ୍ୟରେ ଥିଲା ମାତ୍ର 1300 ଭୋଟର ବ୍ୟବଧାନ। ରାଜନୈତିକ ଦୃଷ୍ଟିରୁ ଯେତିକି ଚର୍ଚ୍ଚିତ, ଭୌଗୋଳିକ ଦୃଷ୍ଟିରୁ ସେତିକି ସମ୍ବେଦନଶୀଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଚିଲିକା ଭିତରେ ଥିବା ବହୁ ଗାଁ ପାଇଁ ଗମନାଗମନ ଏବେ ବି ହୋଇ ରହିଛି ମୁଖ୍ୟ ସମସ୍ୟା। ଏଥିସହ ପୋଲ, କୃଷି, ପାନୀୟ ଜଳ ଯୋଗାଣ ଆଦି ଦୃଷ୍ଟିରୁ ବିକାଶ ଢେର ପଛରେ। ଗତ ଦୁଇଟି ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇ ବିଧାୟକ ହୋଇଥିବା ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ବି ହୋଇଥିଲେ। ବହୁ ଉନ୍ନତି ହୋଇଥିବା ବିଧାୟକ ଦାବି କରୁଥିଲେ ବି ଏଥର ଅନେକ ପ୍ରସଙ୍ଗରେ ତାଙ୍କୁ ଭୋଟରଙ୍କ ଅସନ୍ତୋଷ ସାମ୍ନା କରିବାକୁ ପଡ଼ିପାରେ।
କିଏ ଚାଲି କରି, କିଏ ସାଇକେଲରେ, ଆଉ କିଏ ଗାଡ଼ିରେ, ସମସ୍ତେ ବୋହୁଛନ୍ତି ପାଣି ଭର୍ତ୍ତି ବୋତଲ ଓ ଜାର୍। ଇଏ କୌଣସି ପାହାଡ଼ିଆ କି ମରୁ ଅଞ୍ଚଳର ଦୃଶ୍ୟ ନୁହେଁ। ଇଏ ହେଉଛି ଚିଲିକା କୂଳରେ ଥିବା ସାତପଡ଼ା ପଞ୍ଚାୟତବାସୀଙ୍କର ବର୍ଷ ବର୍ଷର ଜୀବନ।
ଆମ ଗାଁରେ ଗୋଟେ ଥର ସୁଜଳ ଜଳଧାରା ସ୍କିମ୍ ଯୋଜନାରେ ଗୋଟେ ବୋରିଂ ବସିଥିଲା, ନିମ୍ନମାନର ବୋରିଂ, ଯେଉଁଥିରେ କି ପାନୀୟ ଜଳ ବାହାରିଲା କିନ୍ତୁ ଲୁଣା ପାଣି ତାର ଫ୍ଲୋର୍ ବି ଗାଁ ଚାରିପଟ ସପ୍ଲାଏ ହେଇପାରିଲା ନାହିଁ।
ଇଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଚିତ୍ର। ପାନୀୟ ଜଳର ଅଭାବ, ଗାଁରେ ଥିବା କୂଅ ନଳକୂଅରେ ଲୁଣି ପାଣି, ପାନୀୟ ଜଳର ବ୍ୟବସ୍ଥା ହୋଇପାରି ନାହିଁ। ଏଥିପାଇଁ ଦିନରେ ଦୁଇଥର ସକାଳେ ଓ ସନ୍ଧ୍ୟାରେ ପାଣି ପାଇଁ ଲୋକେ ଆସନ୍ତି ଗାଁଠାରୁ 2-2.5 କିଲୋମିଟର ଦୂର ଏହି ପୁରୀ ଯିବା ରାସ୍ତାକୁ। ଏହି ପାଣି ଟ୍ୟାପ୍ ହେଲା ପିଇବା ପାଣିର ସମାଧାନ।
ଆମର ଏଇ ପଞ୍ଚାୟତରେ ଯେଉଁ ପିଇବା ପାଣିର ସପ୍ଲାଇ ଅଛି, କିନ୍ତୁ ଆମ ଗାଁ ହେଲା ଆଳୁପଟଣା, ସେ ଆମ ଗାଁକୁ ଏଇ ପାଣି ଯାଇନାହିଁ। ତେଣୁ ଆମ ଗାଁର ପ୍ରାୟ ଲୋକ ଦିନକୁ ଦୁଇଥର ଆସିକରି ଏଇ ପାଖଆଖ ଅଞ୍ଚଳରୁ ଯେଉଁଠି ପାଣିର ସୁବିଧା ଅଛି ସେଇଠୁ ପାଣି ନେଇକରି ଗାଁକୁ ଯାଆନ୍ତି ପିଇବା ପାଣି ପାଇଁ।
ଗୋଟିଏ ପଟେ ଜଳ ଅଭାବ, ଅନ୍ୟପଟେ ଜଳ ବହୁଳତାର ଦୃଶ୍ୟ ବୟାନ କରୁଛି ଆଳୁପାଟଣା ଗାଁର ଏ ଚିତ୍ର। ମାଟିରୁ ଢେର ଉଚ୍ଚରେ ନଳକୂପ, ଘର ଭିତରେ ବି ଉପରେ ରହିଛି ଜିନିଷପତ୍ର। ଏମିତି ବ୍ୟବସ୍ଥା ଓ ଲୋକଙ୍କ ଏମିତି ଅବସ୍ଥା ପଛର କାରଣ ହେଲା ପ୍ରତି ମାସ ଦୁଇ ଦୁଇଟି ବନ୍ୟାର ସାମ୍ନା କରନ୍ତି ଆଳୁପାଟଣା ଗାଁ ଲୋକେ। ଲୁଣା ବନ୍ଧ ଭାଙ୍ଗି ଘରେ ପଶେ ଜୁଆର ପାଣି। ବାଲିରେ ଘର କରୁଥିବା ଏହି କଙ୍କଡ଼ାଙ୍କ ଭଳି ଏମାନଙ୍କ ଅବସ୍ଥା। ପାଣି ଆସିଲେ ଘର ବୁଡ଼ିଯାଏ, ଆଉ ପାଣି ଗଲା ପରେ ପୁଣି ସ୍ୱାଭାବିକ ଜୀବନ। ଏମିତି ଜୀବନକୁ ଗ୍ରହଣ କରିନେଇଛନ୍ତି ଅଞ୍ଚଳବାସୀ।
ପାଣି ପୁରା ମାଡ଼ି ଆସୁଛି, ଘର ଭିତରେ ପଶି ଆସୁଛି। ସେଇ ସମୟରେ ମାନେ ଉଠିକିରି ଯାଉଛନ୍ତି ଏଠି ଲୋକମାନେ ବାହାରକୁ।
ପ୍ରତି ମାସ 2 ଥର ନଖା 2ଟା ସୁଅ ଆସୁଛି, ଜହ୍ନ ସୁଅ ଆଉ ଅମାସିଆ ସୁଅ।
ଲୁଣାବନ୍ଧ ରହିଥିଲେ ସୁଦ୍ଧା ଚିଲିକାର ଜୁଆର ପାଣି ମାଡ଼ି ଜଳମଗ୍ନ ହେଉଛି ବହୁ ଗାଁ। ଏହି ଜଳରାଶି ଖାଲି ଏମିତି ବାଲିରେ ମାଡ଼ ହେଉନି, ପାଣି କୂଳରେ ଥିବା ଘରକୁ ବି ଭସାଉଛି। ଚିଲିକା କୂଳରେ ରତମାଟିଠାରୁ ଗଙ୍ଗାଧରପୁର 15 କିଲୋମିଟର ଲୁଣାବନ୍ଧ କରିବାକୁ ହୋଇଥିଲା ଯୋଜନା, କିନ୍ତୁ ଅଟକି ଯାଇଛି କାଗଜ କଲମରେ।
ଶିଳାନ୍ୟାସ 5 ବର୍ଷ ହେଲାଣି ହେଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ହବ ହବ ବୋଲି ଆମେ ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେବାର ନାହିଁ।
ପ୍ରତ୍ୟେକ ଜୁଆରକୁ ଆମେ ମତ୍ସ୍ୟଜୀବୀ ଲୋକ ଆତଙ୍କିତ ହେଇଥାଉ। 3-4 ଫୁଟ 5 ଫୁଟ ପାଣିଟା ଉଠିବାଟା ଥୟ। ଏହା ନିକଟକୁ ପାଣି ଯେହେତୁ ଆମ ପାଖରେ ଋଣାବନ୍ଧ ନା ଘେରି ନାହିଁ, ଆମକୁ ବି ସେଇ ତ ଭୟଭୀତ ଲାଗେ।
ଏଇଟା ଯେଉଁ ସମସ୍ୟା ହେଉଛି, ଆମର ଲୁଣା ବନ୍ଧ ସରକାର ଯେଉଁ ହିସାବରେ କହିଥିଲେ ସେଇ ହିସାବରେ ଆମର କରାଗଲା ନାହିଁ। ଆଡ଼ିବନ୍ଧଟା ଆମର ଯଦି ସମ୍ପୂର୍ଣ୍ଣ କରାଯିବ, ମାନେ ପାଣି ଗାଁ ଭିତରକୁ ଜୁଆର ଭିତରେ ଜୁଆର ହେବା ପରେ ପଶିଯାଉଛି, ସେଇଟା ପଶିବନି।
ଚିଲିକା ଭିତରେ ଥିବା ବହୁ ପଞ୍ଚାୟତବାସୀଙ୍କ ପାଇଁ ଏକମାତ୍ର ଗମନାଗମନ ମାଧ୍ୟମ ଏହି ଦେଶୀ ଡଙ୍ଗା। ସାତପଡ଼ାରୁ କୃଷ୍ଣପ୍ରସାଦ କେବଳ ଭସାପୋଲ ଯାଉଥିବା ବେଳେ ପୋଲର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ସାଗରମାଳା ଯୋଜନାରେ ତାହା ହେବାକୁ ଥିବା ବେଳେ ରାଜ୍ୟ ସରକାରଙ୍କ ସହଯୋଗ ନ ରହିବାରୁ ତାହା ଆଗେଇ ପାରୁନଥିବା ଅଭିଯୋଗ ହେଉଛି। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ସମସ୍ୟା ସହ ଅଭିଯୋଗ ହୁଏ ପର୍ଯ୍ୟଟନର ବିକାଶ ସେପରି ହୋଇପାରିନାହିଁ। ବ୍ରହ୍ମଗିରିରେ ଆଉ ଏକ ବଡ଼ ସମସ୍ୟା ହେଲା ଚିଲିକା ଘେରି। ପାରମ୍ପରିକ ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀଙ୍କ ମଧ୍ୟରେ ଚିଲିକା ଜାଣକୁ ନେଇ ବିବାଦ, ରକ୍ତପାତ ଓ ଗୁଳିମାଡ଼ ସହ ବୋମାମାଡ଼ ହେଉଥିବା ବେଳେ ଡଙ୍ଗା ଘାଟକୁ ନେଇ ବିବାଦ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ବି ବାଧାପ୍ରାପ୍ତ ହେଉଛି। ସେପଟେ ଫାଇଲିନ୍ କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ନ ମିଳିବାରୁ ସେମାନେ ସଚିବାଳୟ ଘେରାଉ କରିବା ସହ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ କରିଥିଲେ ଆନ୍ଦୋଳନ।
କ୍ଷତିପୂରଣ ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି, ଯଦିଓ କିଛି ଲୋକ ପାଇଛନ୍ତି, ତଥାପି ଆହୁରି କିଛି କାମ କରିବାର ଅଛି।
ସାଧାରଣ ଲୋକଙ୍କର ବହୁ ଦିନର ସ୍ୱପ୍ନ ଥିଲା କି ଚିଲିକା ଉପରେ ବ୍ରିଜଟି ଏବଂ କୋଷ୍ଟାଲ ହାଇୱେ ହେଲେ ଆମର ଅର୍ଥନୈତିକ ଅଭିବୃଦ୍ଧି, ଆମ ଯୁବ ସମାଜର ଅର୍ଥନୈତିକ ଅଭିବୃଦ୍ଧି ହେବ। ତାକୁ ଯେଉଁଭଳି ଭାବରେ ଆମର ଏ ବ୍ରହ୍ମଗିରିର ପ୍ରତିନିଧି ବିରୋଧ କରୁଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକ ସଠିକ୍ ଜବାବ ଦେବେ।
ତେବେ ବ୍ରହ୍ମଗିରିର ବହୁ ଉନ୍ନତି ହୋଇଥିବା କଥା କହନ୍ତି ବିଧାୟକ ସଞ୍ଜୟ ଦାସବର୍ମା। ଡିମିନିସାନା ପଞ୍ଚାୟତରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ, ଅଲାରନାଥ ମନ୍ଦିରର ଉନ୍ନତିକରଣ ଓ ଆନନ୍ଦବଜାର ନିର୍ମାଣ, 19 କୋଟି ଟଙ୍କାରେ ଭଣ୍ଡାରୀକୁଦାରେ 59ଟି ଗାଁ ପାଇଁ ପାନୀୟ ଜଳ ଯୋଗାଣ, ମୋଟରେ ବିଜୁ ପଟ୍ଟନାୟକ ବୈଷୟିକ ଅନୁଷ୍ଠାନ ସହ ଅନେକ ବାତ୍ୟା ଆଶ୍ରୟସ୍ଥଳୀ, କୃଷ୍ଣପ୍ରସାଦରେ ମେଗା ପାନୀୟ ଜଳ ଯୋଜନା, ବସୁଧାରେ ଗାଁ ଗାଁକୁ ଶୁଦ୍ଧ ଜଳ ଯୋଗାଣ ଏକ ବଡ଼ ସଫଳତା। ପୁଣି ରାଜ୍ୟ ସରକାର ଚିଲିକା ଉପରେ 2ଟି ସିଗ୍ନେଚର ବ୍ରିଜ୍ କରିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ସହ ବୈଠକ କରି ପଦକ୍ଷେପ ନେଇଛନ୍ତି।
ଯେଉଁ ପ୍ରସ୍ତାବିତ ଆଲାଇନମେଣ୍ଟଟି ଆମେ NHI କର୍ତ୍ତୃପକ୍ଷଙ୍କ ପାଖରେ ମୁଁ ଉପସ୍ଥାପନ କଲି, ସେଥିରେ ବିଶେଷ କରି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଙ୍କିଜଳ, ଆଳୁପାଟଣା, ବାଘମୁଣ୍ଡା, କୋରୁଅ ଦେଇ ଏହି ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଅତିକ୍ରମ କରୁ। ସେ କନସଲଟାଣ୍ଟ କହିଛନ୍ତି ଏଇଟା ହେଲା ସବୁଠାରୁ ବେଷ୍ଟ ଆଲାଇନମେଣ୍ଟ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ କନସଲଟାଣ୍ଟ ଆକୁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାରଙ୍କର, ସେ କନସଲଟାଣ୍ଟଙ୍କର ପ୍ରସ୍ତାବକୁ ଫୋପାଡ଼ି ଦେଇକିରି ସାତପଡ଼ାରୁ ପୁରୀ, କୋଣାର୍କରୁ ଅସ୍ତରଙ୍ଗ ପୁରୁଣା ରାସ୍ତାକୁ ଚଉଡ଼ା କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନାରେ ଲୋକଙ୍କ ଉନ୍ନତି କରାଯାଇଥିବା କୁହାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଓ ବିଜେଡି ପ୍ରତି ଅନୁକମ୍ପାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ସମୟରେ ବ୍ରହ୍ମଗିରି ଥିଲା କଂଗ୍ରେସର ଗଡ଼। ଲୁଲୁ ସେନାର ପ୍ରତିଷ୍ଠାତା ତଥା କଂଗ୍ରେସର ଦମଦାର ନେତା ଲୁଲୁ ମହାପାତ୍ରଙ୍କର ପ୍ରଚଣ୍ଡ ପତିଆରା ଥିଲା ପୁରା ଅଞ୍ଚଳରେ। କିନ୍ତୁ 2009ରେ ବଦଳିଗଲା ଗଣିତ। ଲୁଲୁଙ୍କ ଗଡ଼କୁ ବିଜେଡି ଦୁର୍ଗରେ ପରିଣତ କଲେ ସଞ୍ଜୟ ଦାସବର୍ମା। ତେବେ ଲୁଲୁଙ୍କ ଦେହାନ୍ତ ପରେ ବ୍ରହ୍ମଗିରିରେ ବଦଳି ଯାଇଛି ରାଜନୈତିକ ସ୍ଥିତି। ଲୁଲୁଙ୍କ ପରିବାରକୁ ଦଳରେ ମିଶାଇ ବିଜେପି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ତେବେ 2019 ନିର୍ବାଚନ ପାଇଁ ବ୍ରହ୍ମଗିରିର ପଲିଟିକାଲ ରେସ୍ ଦେଖିବା ଏହି ରିପୋର୍ଟରେ।
ଅଲାରନାଥଙ୍କ ମାଟିରେ ଏଥର ପୁଣି ହେବ କଡ଼ା ଟକ୍କର। ବିଜେଡି ଗଡ଼ରେ ବିଜେପିର ରଣହୁଙ୍କାର। ଏକଦା କଂଗ୍ରେସର ଦୁର୍ଗ ଥିଲା ବ୍ରହ୍ମଗିରି। 1995, 2000, 2004ରେ ବିଧାୟକ ହୋଇଥିଲେ ଲୁଲୁ ମହାପାତ୍ର। ତେବେ 2009 ଓ 2014ରେ ତାଙ୍କୁ ମାତ୍ ଦେଲେ ସଞ୍ଜୟ। କଂଗ୍ରେସ ଓ ବିଜେଡିର ଲଢ଼େଇ ଭିତରେ ଏଥର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି। ଲୁଲୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଓ ଅନୁଗାମୀଙ୍କୁ ଦଳରେ ସାମିଲ କରି ବିଜେପି ଶକ୍ତି ବଢ଼ାଇଛି। ଲୁଲୁଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ବ୍ରହ୍ମଗିରି କଂଗ୍ରେସର ବହୁ ନେତା ଓ କର୍ମୀ ଗେରୁଆ ଦଳରେ ମିଶିବା ପରେ ବ୍ରହ୍ମଗିରି ରାଜନୀତି ହୋଇଛି ଚଳଚଞ୍ଚଳ। ଲୁଲୁ ପରିବାରର ବିଜେପିରେ ବିଲୟ କଂଗ୍ରେସକୁ ଦୁର୍ବଳ କରିଥିବା ବେଳେ ଏଥର ବ୍ରହ୍ମଗିରିରେ ମୁଖ୍ୟତଃ ବିଜେଡି ଓ ବିଜେପି ଭିତରେ ଲଢ଼େଇ ହେବ ବୋଲି କରାଯାଉଛି ଅନୁମାନ।
ଆତ୍ମା ପୁନର୍ଜନ୍ମ ନଉ।
ଲୁଲୁଙ୍କ ମୃତ୍ୟୁ ପରେ ଗଡ଼ ସମ୍ଭାଳିଥିବା ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିର ମଙ୍ଗ ଧରିଥିବା ବେଳେ ଝିଅ ଉପାସନା ମଧ୍ୟ ଅଣ୍ଟା ଭିଡ଼ି ପଞ୍ଚାୟତ ନିର୍ବାଚନ ମଇଦାନରେ କରିଥିଲେ ପ୍ରଚାର।
ଗତ ମାଟି ଯୋଉଠି ଆମେ ଠିଆ ହେଇଛୁ, ଏଇଟା।
ଲଳିତେନ୍ଦୁ ବିଜେପିରୁ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ସଞ୍ଜୟଙ୍କୁ କଡ଼ା ଟକ୍କର ଦେବାକୁ ସେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
2 ଦଶନ୍ଧି ଧରି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ବିରୁଦ୍ଧରେ ସେଭଳି ଗୋଟିଏ ଦଳ ସଂଗଠିତ ହୋଇପାରିନଥିଲା କିମ୍ବା ସେଭଳି ନେତୃତ୍ୱ ନଥିଲା ଯିଏକି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିପାରିବ। କିନ୍ତୁ ମୁଁ ଭାବୁଛି ଆଜି ସେ ସିନ୍ ନାହିଁ। ବର୍ତ୍ତମାନ ବିଜେପି ଗୋଟିଏ ବହୁତ ଭଲ ବିକଳ୍ପ ଭାବରେ ଉଭା ହେଇଛି ଏବଂ ମୁଁ ନିଶ୍ଚିତ ଯେ ଏଥରକ ଲୋକମାନେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ ଏବଂ ଏ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାରୀ ଶାସନର ଅନ୍ତ ହେବ।
ଅନ୍ୟପଟେ ବ୍ରହ୍ମଗିରିରେ ଏକ ପ୍ରକାର ସତ୍ତା ହରାଇଥିବା କଂଗ୍ରେସ ଆଗାମୀ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା।
ଗତ ଦୁଇଟି ନିର୍ବାଚନରେ ଅଳ୍ପ ବ୍ୟବଧାନରେ ହାରିଛି ଏବଂ ଲୁଲୁଭାଇଙ୍କ ଦେହାନ୍ତ ପରେ ତାଙ୍କ ଭାଇ ବିଜେପିରେ ମଙ୍ଗ ଧରିଛନ୍ତି ଏବଂ ବ୍ରହ୍ମଗିରି ଜନସାଧାରଣ ଇମୋସନାଲି ଭାବବିହ୍ୱଳ ହୋଇ କିଛି ମାତ୍ରାରେ ତାଙ୍କ ସାଙ୍ଗେ ସାମିଲ ହୋଇଛନ୍ତି। ତଥାପି କଂଗ୍ରେସ ବଞ୍ଚିଛି ଏବଂ କଂଗ୍ରେସ ନିଶ୍ଚିତ ଆଗାମୀ ଇଲେକ୍ସନରେ ଜବାବ ଦେବ।
ତେବେ ଆଗାମୀ ନିର୍ବାଚନରେ ବ୍ରହ୍ମଗିରିରେ ସଞ୍ଜୟଙ୍କ ଦବଦବା ଜାରି ରହିବ ନା ବିରୋଧୀଙ୍କ ଶକ୍ତି କ୍ଷମତା ଦଖଲରେ ହେବ ରୂପାନ୍ତରିତ, ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ୟା ଭିତରେ ଓଡ଼ିଶାରେ ସରଗରମ ହେଲାଣି ନିର୍ବାଚନୀ ପରିବେଶ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଜନତାଙ୍କର ଆଶା ଆଉ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ଜନପ୍ରତିନିଧି, ଏ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଆମର ଏହି କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ଏଥର ଆପଣ ଦେଖିଲେ ପୁରୀର ରାଜନୈତିକ ଚିତ୍ର। ଆସନ୍ତା ସପ୍ତାହରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହାଲଚାଲ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।